Students, welcome to High School Study Point. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଇଂଲିଶ ଗ୍ରାମାରର ଚାପ୍ଟର 6, ଯାହାକି ଆମର ରହିଛି ଫ୍ରେଜାଲ୍ ଭର୍ବ। ପିଲାମାନେ, ତୁମର ତ SA 1 exam already ଶେଷ ହୋଇସାରିଛି। SA 2 ଏକ୍ଜାମ୍ରେ ଆମର ଯେଉଁ ଇଂଲିଶ ଗ୍ରାମାର ଯେଉଁ ପୋର୍ସନ୍ ରହିଛି, ସେଥିରୁ ପ୍ରଥମ ସେକ୍ସନ୍ ହେଉଛି ଆମର ଫ୍ରେଜାଲ୍ ଭର୍ବ। ତ ପିଲାମାନେ, ଆମେ ଏଇ ଫ୍ରେଜାଲ୍ ଭର୍ବ ବିଷୟକୁ ପଢ଼ିବା। ଫ୍ରେଜାଲ୍ ଭର୍ବ କ'ଣ, ଫ୍ରେଜାଲ୍ ଭର୍ବ ବ୍ୟବହାର କିଭଳି କରାଯାଏ ଏବଂ ଫ୍ରେଜାଲ୍ ଭର୍ବକୁ ନେଇ ବାକ୍ୟ କିଭଳି ଗଠନ କରାଯାଏ ବା ଫ୍ରେଜାଲ୍ ଭର୍ବରୁ କିଭଳି କୋଶ୍ଚିନ୍ ପରୀକ୍ଷାରେ ଆସିବ, ସେସବୁ ବିଷୟରେ ଆମେ ସବିଶେଷ ତଥ୍ୟ ଓଡ଼ିଆରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ପିଲାମାନେ, ଯଦି ତୁମେ ଚ୍ୟାନେଲକୁ ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ଯେଉଁଠିକି ତୁମକୁ କ୍ଲାସ୍ର ନୋଟିଫିକେସନ୍, PDF ଏବଂ ବିଭିନ୍ନ ପ୍ରକାର ନୋଟ୍ ଯେଉଁଠି ପ୍ରୋଭାଇଡ଼ କରାଯାଉଛି, ତ ସେଥିରେ ତୁମେ ଜଏନ୍ ହୋଇପାରିବ। ଏବଂ ପିଲାମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସବିଶେଷ ଓଡ଼ିଆରେ ବୁଝାଯାଉଛି, ତ ବୁଝିବାକୁ ଚେଷ୍ଟା କରିବ। ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଫ୍ରେଜାଲ୍ ଭର୍ବ କ'ଣ? ତ ଫ୍ରେଜାଲ୍ ଭର୍ବ ପିଲାମାନେ, ଆକୁ ଆମେ ଏକ ଏକ୍ଜାମ୍ପଲ୍ ସାହାଯ୍ୟରେ, ଦେଖ, ଦୁଇଟି ଆମକୁ ଏକ୍ଜାମ୍ପଲ୍ ଦେଇଛି ଏଠାରେ, ଆମେ ସେଇ ଏକ୍ଜାମ୍ପଲ୍ ଦୁଇଟି ସାହାଯ୍ୟରେ ବୁଝିବା। ଦେଖ ପିଲାମାନେ, ଆମକୁ ଫାଷ୍ଟ ଏକ୍ଜାମ୍ପଲ୍ ଦେଇଛି କ'ଣ ନା "Savitri and Sukumar looked at each other." ସେମିତି ଦେଖ, ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଇଛି, "The child looked up the word in the dictionary." ପିଲାମାନେ ଦେଖ, ପ୍ରଥମ ଏକ୍ଜାମ୍ପଲ୍ ଅର୍ଥ କ'ଣ ନା ସାବିତ୍ରୀ ଆଣ୍ଡ ସୁକୁମାର, ସାବିତ୍ରୀ ଏବଂ ସୁକୁମାର ଦୁଇ ଜଣ ବ୍ୟକ୍ତି ଲୁକ୍ଡ ଆଟ୍ ଇଚ୍ ଅଦର, ପରସ୍ପରକୁ ଚାହୁଁଥିଲେ। ସେମିତି ଦେଖ, ଦ୍ୱିତୀୟ ଏକ୍ଜାମ୍ପଲ୍ର ଅର୍ଥ କ'ଣ ନା "The child looked up the word in the dictionary." ପିଲାଟି କ'ଣ କରୁଛି ନା ଆମର ଡିକ୍ସନାରୀ ଜାଣିଛ, ଶବ୍ଦକୋଷ, ଶବ୍ଦକୋଷରେ ଶବ୍ଦଟିର ଅର୍ଥ ଖୋଜୁଛି ବା ଶବ୍ଦଟି ଖୋଜୁଛି। ପିଲାଟି ଡିକ୍ସନାରୀରେ, ଶବ୍ଦକୋଷରେ ଶବ୍ଦର ଅର୍ଥ ଖୋଜୁଛି ବା ଶବ୍ଦ ଖୋଜୁଛି। ପିଲାମାନେ ଦେଖ, ନେକ୍ସଟ ଆମକୁ କ'ଣ କହିଲା ନା "In the above sentence, the verb look has two parts." ପିଲାମାନେ ଦେଖ, କହୁଛି ଉପର ଯେଉଁ ଦୁଇଟି ଆମେ ଉଦାହରଣ ପଢ଼ିଲେ, ୱାନ୍ ଉଦାହରଣ ଆଉ ଟୁ ଉଦାହରଣ, କହୁଛି ଏଇ ଉପର ଉଦାହରଣରେ ଲୁକ୍ ହାଜ୍ ଟୁ ପାର୍ଟସ୍। ଆମେ ଯେଉଁ ଭର୍ବ ଦେଖୁଛେ, ଲୁକ୍ ଭର୍ବ ଦେଖୁଛେ, କହୁଛି ଲୁକ୍ ଭର୍ବର ଦୁଇଟା ପାର୍ଟ ଅଛି। ଗୋଟେ କ'ଣ ହେଲା ନା ଏ ମେନ୍ ଭର୍ବ ଲୁକ୍, ତା ଦେହରେ ହେଉଛି ମେନ୍ ଭର୍ବ ହେଉଛି କି ନା look, and another small word at up. ଏବଂ ତା ଦେହରେ ଆଉ ଦୁଇଟି ସ୍ମଲ୍ ୱାର୍ଡ଼ ଲାଗିଛି, କ'ଣ ନା ଆଟ୍ ଲାଗିଛି ଆଉ ଅପ୍ ଲାଗିଛି। ପିଲାମାନେ ଦେଖ, ଆମର ଲୁକ୍ ରହିଛି, ଲୁକ୍ ସହିତ ଦେଖ ଆମର ଆଉ କ'ଣ ଲାଗିଛି ନା ପିଲାମାନେ ଦେଖ, ଏଠି ଆମର ଲୁକ୍ କହୁଛି, ଇଏ ହେଉଛି ଆମର ମେନ୍ ଭର୍ବ, କିନ୍ତୁ ଦେଖ ତା ସହିତ ଆଉ ଏକ ସ୍ମଲ୍ ୱାର୍ଡ଼ ଲାଗିଛି ଆଟ୍। ସେମିତି ଦେଖ, ଏଠାରେ ଆମର ଲୁକ୍ ହେଉଛି ମେନ୍ ଭର୍ବ, ତା ସହିତ ଆଉ ଏକ ସ୍ମଲ୍ ୱାର୍ଡ଼ ଲାଗିଛି। ଏଠାରେ ଆମର ଲୁକ୍ ହେଉଛି ମେନ୍ ଭର୍ବ ଏବଂ ତା ସହିତ ଆଉ ଗୋଟିଏ ଆମର ସ୍ମଲ୍ ୱାର୍ଡ଼ ଲାଗିଛି, ଅପ୍ ବୋଲି ସ୍ମଲ୍ ୱାର୍ଡ଼ ଲାଗିଛି। ପିଲାମାନେ ଦେଖ, କହୁଛି ଇନ୍ ସେଣ୍ଟେନ୍ସ ୱାନ୍, ପିଲାମାନେ ଦେଖ କହୁଛି in sentence one, the small word at is a prepositional particle. କହୁଛି ପିଲାମାନେ ଦେଖ, ସେଣ୍ଟେନ୍ସ ୱାନ୍ରେ ଯେଉଁ ଆଟ୍ ବ୍ୟବହୃତ ହୋଇଛି, ଆକୁ ଆମେ କ'ଣ କହିବା ନା ୟାକୁ ଆମେ ପ୍ରିପୋଜିସନାଲ ପାର୍ଟିକିଲ୍ କହିବା। କ'ଣ ନା ପ୍ରିପୋଜିସନାଲ ପାର୍ଟିକିଲ୍। ଏହାକୁ ଆମେ ପ୍ରିପୋଜିସନାଲ ପାର୍ଟିକିଲ୍। ପିଲାମାନେ, ତମେ ପ୍ରିପୋଜିସନରେ ପଢ଼ିଛ, ଆଟ୍କୁ ପାର୍ଟିକିଲ୍ରୁ ଆଟ୍କୁ ପ୍ରିପୋଜିସନ୍ ରୂପେ ପଢ଼ିଛ। ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ ଆଟ୍ ବ୍ୟବହୃତ ହୁଏ, ପ୍ରିପୋଜିସନ୍ ଅଫ୍ ଟାଇମ୍ରେ ଆଟ୍ ବ୍ୟବହୃତ ହୁଏ। ସେମିତି ଦେଖ, ଆଉ କ'ଣ କହିଲା ନା "And in sentence two, up is an adverb particle." ସେମିତି ଦେଖ, ସେଣ୍ଟେନ୍ସ ଟୁରେ ଯେଉଁ ଲୁକ୍ ସହିତ ଯେଉଁ ଅପ୍ ଲାଗିଛି, ଇଏ ହେଉଛି ଆମର କ'ଣ ନା ଏହାକୁ ଆମର କହିବା ଆଡ଼ଭର୍ବ ପାର୍ଟିକିଲ୍। ଇଏ ଆମର ଏକ ଆଡ଼ଭର୍ବ ପାର୍ଟିକିଲ୍ ବା କ୍ରିୟା ବିଶେଷଣ। ପିଲାମାନେ ଦେଖ, ନେକ୍ସଟ କ'ଣ କହୁଛି ନା "These verbs are known as two word verbs." ତାହେଲେ ଏଇ ଯେଉଁ ଭର୍ବକୁ ଆମେ କ'ଣ କହିବା ନା ଟୁ ୱାର୍ଡ଼ ଭର୍ବ। ପିଲାମାନେ, କାହାକୁ ନା ଆମର ଏଇ ଯେଉଁ ଭର୍ବ ରହିଲା, ଏହାକୁ ଆମେ କହିବା ଟୁ ୱାର୍ଡ଼ ଭର୍ବ। କାହାକୁ ଆମେ ଟୁ ୱାର୍ଡ଼ ଭର୍ବ କହିବା ନା ପିଲାମାନେ ଦେଖ, ଏଇ ଯେଉଁ ଲୁକ୍ଡ ଆଟ୍ ଆଉ ଯେଉଁ ଲୁକ୍ ଅପ୍ ରହିଛି, ଏହାକୁ ଆମେ ଟୁ ୱାର୍ଡ଼ ଭର୍ବ କହିବା। ଅର୍ଥାତ୍ ଆମର ଏଇ ଯେଉଁ ଲୁକ୍ଡ ଆଟ୍ ଆଉ ଏଇ ଯେଉଁ ଲୁକ୍ଡ ଅପ୍ ରହିଛି, ଏହାକୁ ଆମେ ଟୁ ୱାର୍ଡ଼ ଭର୍ବ କହିବା। ପିଲାମାନେ ଦେଖ, ନେକ୍ସଟ ସେମିତି କ'ଣ କହିଛି ନା "The verb group in sentence two is known as a phrasal verb." ପିଲାମାନେ ଦେଖ, ସେମିତି ଆଉ କ'ଣ କହିଲା ନା "The verb group in sentence two is known as a phrasal verb." ପିଲାମାନେ ଦେଖ, ଏଇ ଯେଉଁ ଭର୍ବ ଗ୍ରୁପ୍ ରହିଛି କେଉଁଠି ନା ସେଣ୍ଟେନ୍ସ ଟୁରେ ଯେଉଁ ଭର୍ବ ଗ୍ରୁପ୍ ରହିଛି, ଯେଉଁଟାକି ଆମର କହିଲେ କ'ଣ ନା ଲୁକ୍ଡ ଅପ୍, କହୁଛି ଏହାକୁ ଆମେ କ'ଣ କହିବା ନା ଏହାକୁ ଆମେ ଫ୍ରେଜାଲ୍ ଭର୍ବ ବୋଲି କହିବା। ଏହାକୁ ଆମେ ଫ୍ରେଜାଲ୍ ଭର୍ବ ବୋଲି କୁହାଯିବା। ପିଲାମାନେ ଦେଖ, ନେକ୍ସଟ କ'ଣ କହୁଛି ନା ନେକ୍ସଟ ଫେର୍ ଦେଖ କ'ଣ କହିଛି ନା we can ସେ, ଦେଖ କହୁଛି, "We can say a phrasal verb is formed when an adverb particle is added to the main verb to make a new verb." ପିଲାମାନେ ଦେଖ, ଏଇଟା ହେଉଛି ତୁମର ଡେଫିନେସନ୍, ଫ୍ରେଜାଲ୍ ଭର୍ବର ଡେଫିନେସନ୍। ଏଇ ଡେଫିନେସନ୍ଟିକୁ ମନେ ରଖିବ କ'ଣ ନା "We can say a phrasal verb is formed when an adverb particle is added to the main verb to make a new verb."
ପିଲାମାନେ ଦେଖ, ଫ୍ରେଜାଲ୍ ଭର୍ବ କାହାକୁ କୁହାଯାଇପାରିବ ନା ଫ୍ରେଜାଲ୍ ଭର୍ବ ଆମେ ସେଇଆକୁ କହିବା ଯେତେବେଳେ କି କ'ଣ ହେବ ନା a phrasal verb is formed when an adverb particle is added to the main verb. ଯେତେବେଳେ ଗୋଟେ ଆଡ଼ଭର୍ବ ପାର୍ଟିକିଲ୍, ଆଡ଼ଭର୍ବଟେ କ'ଣ ହେବ ନା ମେନ୍ ଭର୍ବ ସହିତ ଯୋଗ ହେବ। ଗୋଟେ ଆଡ଼ଭର୍ବ ଯେତେବେଳେ ମେନ୍ ଭର୍ବ ସହିତ ଯୋଗ ହେବ, ତ ସେତେବେଳେ ଯେଉଁ ନୂଆ ଶବ୍ଦଟି ସୃଷ୍ଟି ହେବ ବା ଯେଉଁ ନୂଆ ଭର୍ବଟି ସୃଷ୍ଟି ହେବ, ତାହାକୁ ଆମେ ଫ୍ରେଜାଲ୍ ଭର୍ବ କହିବା। ଅର୍ଥାତ୍ ଫ୍ରେଜାଲ୍ ଭର୍ବ କହିଲେ କ'ଣ ଆମେ ପିଲାମାନେ ବୁଝିପାରୁଛ? ବୁଝିଲ ଏଥର? ନା ଯେତେବେଳେ ଆମର କ'ଣ ନା ଆମର ଭର୍ବ ସହିତ ଗୋଟିଏ ଆଡ଼ଭର୍ବ ଯେତେବେଳେ ଆମର ମିଶିବ, ସେତେବେଳେ ଆମର କ'ଣ ହେବ ନା ଫ୍ରେଜାଲ୍ ଭର୍ବ ସୃଷ୍ଟି ହେବ। ଅର୍ଥାତ୍ ଏଥିରୁ ତୁମେ ଜାଣିଲ କ'ଣ ନା ଯେତେବେଳେ ଆମର ଭର୍ବ ସହିତ, ପିଲାମାନେ ଦେଖ, ଏଥିରୁ ଆମେ ଏହା ଜାଣିଲେ। ପିଲାମାନେ ଦେଖ, ଯେତେବେଳେ ଆମର ଭର୍ବ ସହିତ ଗୋଟେ ଆଡ଼ଭର୍ବ ମିଶିବ, ସେତେବେଳେ ଆମର କ'ଣ ସୃଷ୍ଟି ହେବ ନା ଫ୍ରେଜାଲ୍ ଭର୍ବ। ପିଲାମାନେ ଭାବୁଛି ବୁଝିପାରୁଥିବ। ଦେଖ, ଏଠି ଆମକୁ ଡେଫିନେସନ୍ ବି ମଧ୍ୟ ସେଇଆ କହିଥିଲା। ଦେଖ, ଏଠି ଆମକୁ କ'ଣ କହିଥିଲା ନା we can say a phrasal verb is formed when an adverb particle is added to the main verb to make a new verb. The verb has a new meaning most of the times. ପିଲାମାନେ ଦେଖ, ଏଠାରେ କ'ଣ କହିଲା ନା ଫ୍ରେଜାଲ୍ ଭର୍ବଟି ସେତେବେଳେ ଆମର ଗଠିତ ହେବ ଯେତେବେଳେ ଆମର କ'ଣ ହେଇଥିବ ନା ଆଡ଼ଭର୍ବ ପାର୍ଟିକିଲ୍। ଦେଖ, ଏଠାରେ ଆମର ଆଡ଼ଭର୍ବ ପାର୍ଟିକିଲ୍ କିଏ ନା ଆମର ଅପ୍। ଆଡ଼ଭର୍ବ ପାର୍ଟିକିଲ୍ କ'ଣ ହେଇଛି ନା ଆଡ଼୍ ହେଇଛି ମେନ୍ ଭର୍ବ। ମେନ୍ ଭର୍ବ କହିଲେ କିଏ ନା ଲୁକ୍। ଲୁକ୍ ସହିତ ଆଡ଼ଭର୍ବ ପାର୍ଟିକିଲ୍ ଅପ୍ ଯେତେବେଳେ ସଂଯୋଗ ହୋଇଛି ଏବଂ ଇଏ ଗୋଟିଏ ନୂଆ ଭର୍ବ ତିଆରି ହେଇଛି କ'ଣ ନା ଲୁକ୍ଡ ଅପ୍, ଏବଂ the verb has a new meaning most of the times. ଏବଂ ଏ ଭର୍ବର ସବୁବେଳେ ସର୍ବଦା ଗୋଟିଏ ନୂଆ ଅର୍ଥ ଆସିଥାଏ। ଯେତେବେଳେ ଆମର ଏଇ ଭର୍ବ ସହିତ ଆଡ଼ଭର୍ବ ମିଶିବ, ସେତେବେଳେ ଆମର କ'ଣ ହେବ ନା ଫ୍ରେଜାଲ୍ ଭର୍ବ ହେବ। ବା ଏଇ ଯେଉଁ ନୂଆ ଭର୍ବଟି ଫ୍ରେଜାଲ୍ ଭର୍ବ ହେବ, ଏହାର ଅର୍ଥ କ'ଣ ନା ଏକ ନୂତନ ଅର୍ଥ ଇଏ ପ୍ରକାଶ କରିବ। ତ ପିଲାମାନେ ଦେଖ, ନେକ୍ସଟ ଏ ପର୍ଯ୍ୟନ୍ତ ବୁଝିପାରୁଥିବ ଭାବୁଛି। ତ ଦେଖ, ନେକ୍ସଟ ଦେଖିବା। ପିଲାମାନେ ଦେଖ, ଫେର ଆମକୁ ଏଠାରେ ଏକ୍ଜାମ୍ପଲ୍ ଦେଇଛି। ଦେଖ, ଏକ୍ଜାମ୍ପଲ୍ରେ କ'ଣ କହିଛି ନା I have run out of money. ପିଲାମାନେ ଦେଖ, ଏଠାରେ ଆମକୁ ଏକ୍ଜାମ୍ପଲ୍ କ'ଣ କହିଲା ନା I have run out of money. ସେମିତି ଦେଖ, ସିକ୍ସରେ ଆମକୁ କ'ଣ କହୁଛି ନା the people of Manali are looking forward to a new source of living. ପିଲାମାନେ ଦେଖ, ଏଠାରେ କହିଛି I have run out of money. ପିଲାମାନେ ଦେଖ, ଏଇ ଧାଡ଼ିର ଅର୍ଥ କ'ଣ? I have run out of money. ପିଲାମାନେ ଦେଖ, ରନ୍ ଆଉଟ୍ ଅଫ୍ ଇଏ ହେଉଛି ଆମର ଗୋଟେ ଫ୍ରେଜାଲ୍ ଭର୍ବ। ପିଲାମାନେ ଦେଖ, ଏଠି ଆମର ଯେଉଁ ରନ୍ ଆଉଟ୍ ଅଫ୍ ଇଏ ହେଉଛି ଆମର ଏକ ଫ୍ରେଜାଲ୍ ଭର୍ବ। ଦେଖ, ଆର ଅର୍ଥ କ'ଣ ନା ଯେତେବେଳେ ଆମ ପାଖରୁ ସରି ଆସୁଥିବ, ଶେଷ ହୋଇ ଆସୁଥିବ, ଆମ ପାଖରେ ଥିବା ଟଙ୍କା ହେଉ କି ଆମ ପାଖରେ ଥିବା ସମୟ ହେଉ, ଯାହାକି ସରି ଆସୁଥିବ, ତାହାର ଅର୍ଥ ହେଉଛି ରନ୍ ଆଉଟ୍ ଅଫ୍। ତ ଦେଖ, କହୁଛି I have run out of money, ଅର୍ଥାତ୍ ମୋ ପାଖରେ ଥିବା ଟଙ୍କା ଶେଷ ହୋଇ ଆସୁଅଛି। ସେମିତି ଦେଖ, ଦ୍ୱିତୀୟରେ କହିଛି କ'ଣ ନା the people of Manali are looking forward to a new source of living. ପିଲା ଦେଖ, ଏଠାରେ ମଧ୍ୟ ଏକ ଫ୍ରେଜାଲ୍ ଭର୍ବ ବ୍ୟବହାର କରାଯାଇଛି, ଲୁକିଂ ଫରୱାର୍ଡ଼ ଟୁ। ପିଲା ଦେଖ, ଏଇ ଲୁକିଂ ଫରୱାର୍ଡ଼ ଟୁର ଅର୍ଥ କ'ଣ ନା ଲୁକିଂ ଫରୱାର୍ଡ଼ ଟୁ ଅର୍ଥ, ଆର ଅର୍ଥ ଆଣ୍ଟିସିପେଟ୍ ଇଗରଲି। ଏହାର ଅର୍ଥ ଆଣ୍ଟିସିପେଟ୍ ଇଗରଲି। ଅର୍ଥାତ୍ ପିଲାମାନେ କ'ଣ ଆଣ୍ଟିସିପେଟ୍ ଇଗରଲି ଅର୍ଥ, ଏହାର ଅର୍ଥ କ'ଣ ନା ଆଗୁଆ ପଦକ୍ଷେପ ନେବା ବା ପୂର୍ବରୁ ବ୍ୟବସ୍ଥା କରିକି ରଖିଥିବା। ଦେଖ, କହୁଛି the people of Manali are looking forward to a new source of living. ଦେଖ, କହୁଛି ମନାଲିର ଲୋକମାନେ ସର୍ବଦା କ'ଣ ହୋଇଥାନ୍ତି ନା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥାନ୍ତି ବା ସେମାନେ ତାଙ୍କର ଆଗୁଆ ବ୍ୟବସ୍ଥା କରି ରହିଥାନ୍ତି to a new source of living. ତାଙ୍କର ଜୀବନଯାପନ କରିବା ପାଇଁ ସେମାନେ ସର୍ବଦା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥାନ୍ତି। ତ ପିଲାମାନେ ବୁଝିପାରୁଛ, ଏଠାରେ ଦେଖ, ରନ୍ ଆଉଟ୍ ଅଫ୍ ଆମର ଗୋଟେ ଫ୍ରେଜାଲ୍ ଭର୍ବ। ଏଠାରେ ଦେଖ, ଲୁକିଂ ଫରୱାର୍ଡ଼ ଟୁ, ଏହା ହେଉଛି ଏକ ଫ୍ରେଜାଲ୍ ଭର୍ବ। ପିଲାମାନେ ଦେଖ, ତାପରେ ନେକ୍ସଟ ଦେଖିବା। ଦେଖୁଛି phrasal verbs, their meanings, phrasal verb ଏବଂ ସେମାନଙ୍କ ଅର୍ଥ। ଦେଖୁଛି some phrasal verbs are very easy to understand. ଦେଖ, କହୁଛି କିଛି ଫ୍ରେଜାଲ୍ ଭର୍ବ ଅଛି ଯାହାକି ବହୁତ ସହଜ, ସେଗୁଡ଼ିକୁ ବୁଝିବା ବହୁତ ଆମ ପାଖେ ସହଜ। ଦେଖ କ'ଣ ଯେମିତି ଏକ୍ଜାମ୍ପଲ୍ କହିଲା, କହୁଛି we went round the city. ସେମିତି prices have come down. ପିଲାମାନେ ଦେଖ, we went round the city, ଆମେମାନେ ସହର ପରିକ୍ରମା କରି ଆସିଲୁ। We went round the city ମାନେ ଆମେ ସହର ଚତୁଃପାର୍ଶ୍ୱରେ ବୁଲି ଆସିଲୁ। ସେମିତି 8 ନମ୍ବର କହୁଛି price have come down. Come down ଅର୍ଥ କହିଲେ ଡିକ୍ରିଜ୍। କମ୍ ଡାଉନ୍ ଅର୍ଥ କହିଲେ କମିଯିବା, ଡିକ୍ରିଜ୍। ଦେଖ, କହୁଛି prices have come down, ଅର୍ଥାତ୍ ମୂଲ୍ୟ କମିଯାଇଛି। ପିଲାମାନେ ଦେଖ, ନେକ୍ସଟ କ'ଣ କହୁଛି ନା in the above sentence we can easily understand the meanings of the phrasal verb. ପିଲାମାନେ ଦେଖ, କହୁଛି ଉପର ବାକ୍ୟରେ ଆମେ ବହୁତ ସହଜରେ ଏଇ ଫ୍ରେଜାଲ୍ ଭର୍ବର ଅର୍ଥ ବୁଝିପାରୁଛେ ଯେ କ'ଣ, କେଉଁ ଫ୍ରେଜାଲ୍ ଭର୍ବ ନା ଏଠାରେ ଦେଖ, ଆମର ଫ୍ରେଜାଲ୍ ଭର୍ବ ଥିଲା ୱେଣ୍ଟ ରାଉଣ୍ଡ, ଆଉ ଏଠାରେ ବି ଆମର ଫ୍ରେଜାଲ୍ ଭର୍ବ ଥିଲା କି ନା କମ୍ ଡାଉନ୍। ଦେଖ, କହୁଛି ୱେଣ୍ଟ ରାଉଣ୍ଡ ଆଉ କମ୍ ଡାଉନ୍ର ଅର୍ଥ ଆମେ ସହଜରେ ବୁଝିପାରୁଛେ। କହୁଛି if we understand the meaning of the words they are made up of. କହୁଛି if we have understood the meaning of the words they are made up of.
ତାହେଲେ ଆମେ ଏଠି ଯଦିଓ ଏହାର ଅର୍ଥ ବୁଝିପାରୁଛେ, କାରଣ କ'ଣ ପାଇଁ? କାରଣ ଇଏ ଯେଉଁ ଅର୍ଥ, ଯେଉଁ ଯେଉଁ ଶବ୍ଦ ମିଶିକରି ତିଆରି ହେଇଛି, ଆମକୁ ସେଇ ଶବ୍ଦର ଅର୍ଥ ଜଣାଅଛି। ଯେହେତୁ ଆମେ ୱେଣ୍ଟର ଅର୍ଥ ଜାଣିଛେ, ରାଉଣ୍ଡର ଅର୍ଥ ଜାଣିଛେ, କମ୍ର ଅର୍ଥ ଜାଣିଛେ, ଡାଉନ୍ର ଅର୍ଥ ଜାଣିଛେ, ତେଣୁକରି ଆମକୁ ଏହା ବୁଝିବା ସହଜ ହେଇଯାଉଛି। କିନ୍ତୁ ସବୁ କ୍ଷେତ୍ରରେ ଏହା ହୁଏ ନାହିଁ। ଅନେକ କ୍ଷେତ୍ରରେ କ'ଣ ହେଇଥାଏ ନା ଫ୍ରେଜାଲ୍ ଭର୍ବ ସହିତ ଆମେ ତ ପଢ଼ିଲେ, ଫ୍ରେଜାଲ୍ ଭର୍ବ ଡେଫିନେସନ୍ ପଢ଼ିଲେ ଯେ ଯେତେବେଳେ ଗୋଟିଏ କ୍ରିୟା ସହିତ ବା ଗୋଟିଏ ଭର୍ବ ସହିତ କ'ଣ ହେଇଥାଏ ନା ଗୋଟେ ଆଡ଼ଭର୍ବ ପାର୍ଟିକିଲ୍ ସଂଯୋଗ ହୋଇଥାଏ, ସେତେବେଳେ ଆମର କ'ଣ ହେଇଥାଏ ନା ଗୋଟେ ଫ୍ରେଜାଲ୍ ଭର୍ବ ସୃଷ୍ଟି ହେଇଥାଏ। ତ ସେ ଯେଉଁ ଫ୍ରେଜାଲ୍ ଭର୍ବ ଆସେ, ସେ ଫ୍ରେଜାଲ୍ ଭର୍ବର ଏକ ନୂତନ ଅର୍ଥ ଆସିଥାଏ। ତେଣୁକରି ପିଲାମାନେ ଦେଖ, ନେକ୍ସଟ କ'ଣ କହିଛି, ନେକ୍ସଟ ଦେଖିବା। ପିଲାମାନେ ଦେଖ, କହୁଛି, "Now look at the following phrasal verbs." ପିଲାମାନେ ଦେଖ, ତଳେ ଆମକୁ ଆଉ କିଛି ଫ୍ରେଜାଲ୍ ଭର୍ବ ଦେଇଛି। ଦେଖ, ବର୍ତ୍ତମାନ କହୁଛି ଏ ଫ୍ରେଜାଲ୍ ଦେଖ। ଦେଖ, ଏକ୍ଜାମ୍ପଲ୍ 9 କହୁଛି, "Our request has turned down." ପିଲାମାନେ ଦେଖ, କହୁଛି, "Our request has turned down." ପିଲାମାନେ ଦେଖ, ଟର୍ନ ଡାଉନ୍, ଟର୍ନ ଡାଉନ୍ ଅର୍ଥାତ୍ କ'ଣ ନା ରିଜେକ୍ଟେଡ୍। ଟର୍ନ ଡାଉନ୍ କହିଲେ କ'ଣ ନା ରିଜେକ୍ଟେଡ୍ ବା ଯାହାକୁ କୁହାଯାଏ ବରଖାସ୍ତ କରିବା ବା କ୍ୟାନସେଲ୍ କରିବା। ଦେଖ, କହୁଛି ଆମର ଅନୁରୋଧକୁ ବରଖାସ୍ତ କରାଗଲା ବା କ୍ୟାନସେଲ୍ କରିଦିଆଗଲା। ସେମିତି କହୁଛି, "Lisa and Misha have fallen out." ପିଲାମାନେ ଦେଖ, ଫଲେନ୍ ଆଉଟ୍, ଫଲେନ୍ ଆଉଟ୍ ଅର୍ଥ କ'ଣ ନା କ୍ୱାରେଲ୍, ମାନେ ଝଗଡ଼ା କରିବା। ପିଲାମାନେ ଦେଖ, କହୁଛି, "We can guess the meaning of the phrasal verbs in the above sentence." କହୁଛି ଆମେମାନେ କ'ଣ ଅନୁମାନ କରିପାରିବା କି ଉପର ବାକ୍ୟରେ ଯେଉଁ ଫ୍ରେଜାଲ୍ ଭର୍ବ ବ୍ୟବହୃତ ହୋଇଛି, ଟର୍ନ ଡାଉନ୍ ଆଉ ଫଲେନ୍ ଆଉଟ୍, ଏହାର ଅର୍ଥ କ'ଣ ଆମେ ଅନୁମାନ କରିପାରିବା କି? କହୁଛି, "Even if we know the meanings of the word which make them." କହୁଛି ଯଦିଓ ଆମେ ଜାଣିଛେ ଏଥିରେ ଯେଉଁ ଶବ୍ଦ ବ୍ୟବହୃତ ହୋଇକି ଯେଉଁ ଫ୍ରେଜାଲ୍ ଭର୍ବ ଗଠିତ ହୋଇଛି, ଆମେ ତାର ଅର୍ଥ ଜାଣିଛେ, ଅର୍ଥାତ୍ ଟର୍ନ ଅର୍ଥ ଜାଣିଛେ, ଡାଉନ୍ ଅର୍ଥ ଜାଣିଛେ, ଫଲ୍ ଅର୍ଥ ଜାଣିଛେ, ଆଉଟ୍ ଅର୍ଥ ଜାଣିଛେ, କିନ୍ତୁ କ'ଣ ବର୍ତ୍ତମାନ ଆମେ ସେ ଫ୍ରେଜାଲ୍ ଭର୍ବର ଅର୍ଥକୁ ଅନୁମାନ କରିପାରିବା କି? ପିଲାମାନେ ଦେଖ, ନେକ୍ସଟ କ'ଣ କହୁଛି ନା "The meaning of turn down has nothing to do with the meaning of turn and down." ପିଲାମାନେ ଦେଖ, the meaning of turn down, ତାହେଲେ ଦେଖ, ଟର୍ନ ଡାଉନ୍ ଅର୍ଥ ହାଜ୍ ନଥିଙ୍ଗ, ଟର୍ନ ଡାଉନ୍ ଅର୍ଥ କ'ଣ ନା has nothing to do with the meaning of turn and down. ପିଲାମାନେ ଦେଖ, ଟର୍ନ ଡାଉନ୍ ଅର୍ଥ ଯାହା, ଏହାର କୌଣସି ସମ୍ପର୍କ ନାହିଁ କାହା ସହିତ ନା ଟର୍ନ ଶବ୍ଦର ଅର୍ଥ ସହିତ ଏବଂ ଡାଉନ୍ ଶବ୍ଦର ଅର୍ଥ ସହିତ। ଅର୍ଥାତ୍ ଆମର ଯେଉଁ ଯେଉଁ ଶବ୍ଦରୁ ଫ୍ରେଜାଲ୍ ଭର୍ବ ତିଆରି ହୁଏ, ସେ ଫ୍ରେଜାଲ୍ ଭର୍ବର ଅର୍ଥର ସମ୍ପର୍କ ସେ ଯେଉଁ ଶବ୍ଦରୁ ତିଆରି ହୁଏ ସେ ଶବ୍ଦ ସହିତ କୌଣସି ବି ସମ୍ପର୍କ ନଥାଏ। କହୁଛି, "Similarly in the case with fallen out." କହୁଛି ଠିକ୍ ସେଇଭଳି ଫଲେନ୍ ଆଉଟ୍ କ୍ଷେତ୍ରରେ କ'ଣ ହେଉଛି ନା the phrasal verbs here give us quite different meaning. ସେମିତି ଦେଖ, ଫଲେନ୍ ଆଉଟ୍ କ୍ଷେତ୍ରରେ ଇଏ ବି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଏକ ଅର୍ଥ ପ୍ରକାଶ କରୁଛି। ଅର୍ଥାତ୍ ଫଲ୍ ଓ ଆଉଟ୍ର ଅର୍ଥ ଯାହା ରହିଛି, ତାହା ସହିତ ଫଲେନ୍ ଆଉଟ୍ର ଅର୍ଥର କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ ଫଲେନ୍ ଆଉଟ୍ ଆମକୁ ଏକ ନୂଆ ସମ୍ପୂର୍ଣ୍ଣ ଭିନ୍ନ ଅର୍ଥ ପ୍ରକାଶ କରୁଛି, କିନ୍ତୁ ଫଲ୍ ଆଉ ଆଉଟ୍ର ଅର୍ଥ ସହିତ ଫଲେନ୍ ଆଉଟ୍ର କୌଣସି ସମ୍ପର୍କ ନାହିଁ। ତ ପିଲାମାନେ ଦେଖ, ଏଠାରୁ ଆମେ ଗୋଟିଏ କଥା ସ୍ପଷ୍ଟ ହୋଇଗଲେ ଯେ ଫ୍ରେଜାଲ୍ ଭର୍ବ ଯେଉଁ ଯେଉଁ ଶବ୍ଦକୁ ନେଇ ଫ୍ରେଜାଲ୍ ଭର୍ବ ଗଠିତ ହେଉଛି, ତ ଫ୍ରେଜାଲ୍ ଭର୍ବର ଏକ ନୂତନ ଅର୍ଥ ଆସିଥାଏ, ଯାହାର ଅର୍ଥ ସେ ଯେଉଁ ଶବ୍ଦ ଦ୍ୱାରା ଗଠିତ ହୋଇଥାଏ ଫ୍ରେଜାଲ୍ ଭର୍ବ, ସେ ଅର୍ଥ ସହିତ କୌଣସି ସମାନତା ନଥାଏ। ଅର୍ଥାତ୍ ଯେମିତି ଏଠାରେ ଆମେ ଦେଖିଲେ ଯେ ଟର୍ନ ଡାଉନ୍, ଟର୍ନ ଡାଉନ୍ ଅର୍ଥ ହେଉଛି ଆମର କ'ଣ ନା ରିଜେକ୍ଟେଡ୍। ଟର୍ନ ଡାଉନ୍ ଅର୍ଥ ହେଲା ଆମର ରିଜେକ୍ଟେଡ୍। ତ ଏଇଠି ଆମର କ'ଣ ହେଇଛି ନା ଟର୍ନ ଆଉ ଡାଉନ୍ ସହିତ, ଟର୍ନ ଓ ଡାଉନ୍ ସହିତ ଆମର କ'ଣ ନା ଟର୍ନ ଓ ଡାଉନ୍, ଟର୍ନର ଅର୍ଥ ଯାହା, ଡାଉନ୍ ଅର୍ଥ ସହିତ ଆମର ଟର୍ନ ଡାଉନ୍ର ଅର୍ଥର ସାମଞ୍ଜସ୍ୟ ନାହିଁ। ଅର୍ଥାତ୍ ଟର୍ନ ଡାଉନ୍ କହିଲେ ଏହା ଏକ ଫ୍ରେଜାଲ୍ ଭର୍ବ, ଏହାର ଭିନ୍ନ ଅର୍ଥ ଇଏ ପ୍ରକାଶ କରୁଛି। ସେମିତି ପିଲାମାନେ ଦେଖ, ଆମେ କହିଲେ ଫଲେନ୍ ଆଉଟ୍। ପିଲାମାନେ ଦେଖ, ଫଲେନ୍ ଆଉଟ୍, ଫଲେନ୍ ଆଉଟ୍ ଅର୍ଥ ଆମେ କ'ଣ ଜାଣିଲେ ନା ଫଲେନ୍ ଆଉଟ୍ ଅର୍ଥ ହେଉଛି କ୍ୱାରେଲ୍। କିନ୍ତୁ ଦେଖ, ଫଲ୍ର ଅର୍ଥ ହେଉଛି ଭିନ୍ନ, ଆଉଟ୍ର ଅର୍ଥ ହେଉଛି ଭିନ୍ନ, କିନ୍ତୁ ଫଲେନ୍ ଆଉଟ୍ ଯେତେବେଳେ ଦୁଇଟି ଶବ୍ଦ ଯୋଡ଼ି ହେଇଯାଉଛି, ସେତେବେଳେ ଦେଖ ତାର ଅର୍ଥ ଆସୁଛି ଭିନ୍ନ। ତେଣୁକରି କହୁଛି ଆମକୁ କ'ଣ ନା the phrasal verbs here give us quite different meaning. ତେଣୁକରି ଫ୍ରେଜାଲ୍ ଭର୍ବ ସବୁବେଳେ ଆମକୁ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ସିଏ ଯେଉଁ ଯେଉଁ ଶବ୍ଦର ସଂଯୋଗରେ ଗଠିତ ହୋଇଥାଏ, ସେ ଶବ୍ଦର ଅର୍ଥ ଯାହା ଥାଏ, ଫ୍ରେଜାଲ୍ ଭର୍ବର ଅର୍ଥ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଦେଖ ପିଲାମାନେ, ଏଠାରେ ତ ମୁଁ କହିଲା ଯେ ଟର୍ନ ଡାଉନ୍ ମିନ୍ସ ହେଉଛି ରିଜେକ୍ଟେଡ୍। ଦେଖ, ଯାହାକୁ ଆମେ ଉପରେ ପଢ଼ୁଥିଲେ ଟର୍ନ ଡାଉନ୍, ଏହାର ଅର୍ଥ ହେଉଛି ଆମର କ'ଣ ନା rejected, turn down rejected, and fallen out means quarrelled. ଏବଂ ଫଲେନ୍ ଆଉଟ୍ ମିନ୍ସ ଅର୍ଥ କ'ଣ ନା କ୍ୱାରେଲ୍ଡ, କଳି ଝଗଡ଼ା କରିବା। କହୁଛି, "Most phrasal verbs of this type can be replaced by a single word verb." କହୁଛି ଅଧିକାଂଶ ଫ୍ରେଜାଲ୍ ଭର୍ବ, ଏହି ପ୍ରକାର phrasal verb can be replaced by a single word verb. ଏହାକୁ ଆମେ ଗୋଟିଏ ସିଙ୍ଗିଲ୍ ୱାର୍ଡ଼ ଭର୍ବ ଦ୍ୱାରା ବି ମାନେ କ'ଣ କରିପାରିବା ନା ରିପ୍ଲେସ୍ କରିପାରିବା, ଅର୍ଥାତ୍ ଅବସ୍ଥାପିତ କରିପାରିବା। ତ ପିଲାମାନେ, ଭାବୁଛି ଏ ପର୍ଯ୍ୟନ୍ତ ବୁଝିପାରୁଥିବ। ତ ଯେଉଁଠି ବି ନ ବୁଝିପାରୁଥିବ, ତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାଇବ। ଏବଂ ଭିଡ଼ିଓ କିଭଳି ଲାଗୁଛି, ଓଡ଼ିଆରେ ତ ସବିଶେଷ ବୁଝାଇବା ପାଇଁ ଚେଷ୍ଟା କରୁଛି, ତ ବୁଝି ହେଉଛି କି ନାହିଁ ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଗ୍ରାମାର, ଇଂଲିଶ ଗ୍ରାମାର ପ୍ରାୟତଃ ସବୁ ପିଲାମାନେ ୱିକ୍ ଥାନ୍ତି, ତ ସେମାନଙ୍କ ସହିତ ସେୟାର କରିବ, ଯାହାଦ୍ୱାରା କି ସେମାନେ ବି କିଛି ଶିଖିପାରିବେ ଏବଂ ତାଙ୍କର ଜ୍ଞାନ ବି ମଧ୍ୟ କିଛି ଇମ୍ପ୍ରୁଭ୍ ହେବ।
ତ ପିଲାମାନେ ଦେଖ, ନେକ୍ସଟ ଦେଖିବା କ'ଣ ରହିଛି। ପିଲାମାନେ ଦେଖ, ନେକ୍ସଟ ଆମେ ପଢ଼ିବା କ'ଣ ନା ଆମର ଏଇ ଯେଉଁ ଫ୍ରେଜାଲ୍ ଭର୍ବ ଆମେ ପଢ଼ିଲେ, ପିଲାମାନେ ଦେଖ, ଏଠାରେ ଆମର ଫ୍ରେଜାଲ୍ ଭର୍ବକୁ ଆମର ଦୁଇ ଭାଗରେ ଡିଭାଇଡ଼ କରିଦିଆଯାଇଛି। ଗୋଟେ ହେଉଛି କ'ଣ ନା ଆମର ଗୋଟେ ହେଲା ଆମର ଟ୍ରାଞ୍ଜିଟିଭ୍, ଗୋଟେ ହେଉଛି ଆମର ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ, ଆଉ ଗୋଟେ ହେଉଛି ଆମର କ'ଣ ନା ଇଣ୍ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ। ପିଲାମାନେ, ତୁମେ ଭର୍ବରେ ପଢ଼ିଛ transitive verb, intransitive verb. Transitive verb କହିଲେ କ'ଣ ନା ଆମର ସକର୍ମକ କ୍ରିୟା କୁହାଯାଏ। ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କହିଲେ କ'ଣ ନା ଅକର୍ମକ କ୍ରିୟା କୁହାଯାଏ। ତ ପିଲାମାନେ ଦେଖ, ଏଟା ସେମିତି ଫ୍ରେଜାଲ୍ ଭର୍ବରେ ବି ଆମେ ସେଇ ଦୁଇଟି ଜିନିଷ ପଢ଼ିବା ଯେ ଟ୍ରାଞ୍ଜିଟିଭ୍ କ'ଣ ଆଉ ଇଣ୍ଟ୍ରାଞ୍ଜିଟିଭ୍ କ'ଣ। ପିଲାମାନେ ଦେଖ, ତୁମେ ଟ୍ରାଞ୍ଜିଟିଭ୍ ଭର୍ବ ଜାଣିଛ, ଟ୍ରାଞ୍ଜିଟିଭ୍ ବିଷୟରେ ତୁମେମାନେ ପଢ଼ିଛ, ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ତୁମର ଥିଲା ଟ୍ରାଞ୍ଜିଟିଭ୍ ଭର୍ବ। ପିଲାମାନେ ଦେଖ, ଟ୍ରାଞ୍ଜିଟିଭ୍ ଭର୍ବ ଆମେ କାହାକୁ କହୁ? ପିଲାମାନେ ଦେଖ, ଟ୍ରାଞ୍ଜିଟିଭ୍ ଭର୍ବ ଆମେ ସାଧାରଣତଃ କାହାକୁ କହୁ ନା ଯେଉଁ ଭର୍ବ ସହିତ ଆମର ଅବଜେକ୍ଟ ଲାଗିଥାଏ, verb with object, verb plus object ଥାଏ, ତାହାକୁ ଆମେ କହିଥାଉ ଟ୍ରାଞ୍ଜିଟିଭ୍ ଭର୍ବ। ସେମିତି ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କହୁଥାଉ? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କହିଥାଉ ନା ଭର୍ବ ୱିଦାଉଟ୍ ଅବଜେକ୍ଟ, ଯେଉଁ କ୍ରିୟା ସହିତ ତୁମର ଅବଜେକ୍ଟ ନଥାଏ ତାହାକୁ ଆମେ କ'ଣ କହିଥାଉ ନା intransitive verb. Verb without object, ଯେଉଁ ଭର୍ବରେ ଅବଜେକ୍ଟ ତୁମର ଲାଗିନଥାଏ ତାହାକୁ ଆମେ କହିଥାଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଏବଂ ଯେଉଁ ଭର୍ବ ସହିତ ଅବଜେକ୍ଟ ଲାଗିଥାଏ ତାହାକୁ ଆମେ କହିଥାଉ ଟ୍ରାଞ୍ଜିଟିଭ୍ ଭର୍ବ। ତ ପିଲାମାନେ, ଏସବୁ ବିଷୟରେ ତୁମେମାନେ ପଢ଼ିଥିଲ କେଉଁଠି ନା ଟାଇପ୍ସ ଅଫ୍ ସେଣ୍ଟେନ୍ସରେ। ଯଦି ବି ମନ ନାହିଁ ତ ଏଠି ଆଉ ଥରେ ମୁଁ ରିକଲ୍ କରିଦେଉଛି ଯେ ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଯେ ଭର୍ବ ୱିଥ୍ ଅବଜେକ୍ଟ ତାହାକୁ କୁହାଯାଏ ଟ୍ରାଞ୍ଜିଟିଭ୍ ଭର୍ବ। ସେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ନା ଭର୍ବ ୱିଦାଉଟ୍ ଅବଜେକ୍ଟ ତାକୁ କୁହାଯାଏ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ତ ପିଲାମାନେ ଦେଖ, ସେମିତି କହେ ସାର୍ ଅବଜେକ୍ଟ କ'ଣ? ତ ଦେଖ ପିଲାମାନେ, ଏଠାରୁ କୋଶ୍ଚିନ୍ ଆସେ ଯେ ଅବଜେକ୍ଟ କ'ଣ? ପିଲାମାନେ ଦେଖ, ଅବଜେକ୍ଟ କହିଲେ କ'ଣ ନା ଅବଜେକ୍ଟ ତୁମେ ବାକ୍ୟର ଅବଜେକ୍ଟ କେମିତି ଚିହ୍ନିବ? ଦେଖିବ ଭର୍ବ ପରେ ଯଦି ତୁମର ଯେଉଁ ଅଂଶ ଅଛି ବାକ୍ୟରେ, ସେଣ୍ଟେନ୍ସରେ, ଭର୍ବ ପରେ ତୁମର ଯେଉଁ ଅଂଶ ଅଛି ବା କ୍ରିୟା ପରେ ଯେଉଁ ପାର୍ଟ। ପିଲାମାନେ ଦେଖ, ଆମର କହିଲେ ଅବଜେକ୍ଟ, ଅବଜେକ୍ଟ କହିଲେ କ'ଣ ବୁଝୁଛ ନା ପିଲାମାନେ ଦେଖ, ଅବଜେକ୍ଟ କହିଲେ ତୁମର ସେଣ୍ଟେନ୍ସରେ ଭର୍ବ ପରେ ବା କ୍ରିୟା ପରେ ଯେଉଁ ପାର୍ଟ ଥିବ ତାହା ଯଦି ତୁମର ହ୍ୱାଟ୍ କିମ୍ବା ହୁମ୍କୁ ଆନ୍ସର୍ କରୁଛି, ଯଦି ତୁମର ହ୍ୱାଟ୍ କିମ୍ବା ହୁମ୍କୁ ସିଏ ଆନ୍ସର୍ କରୁଛି, ତାହେଲେ ତୁମେ ତାକୁ କ'ଣ କହିବ ନା ଇଣ୍ଟ୍ରାଞ୍ଜିଟିଭ୍, ତାହେଲେ ତୁମେ ତାକୁ କହିବ ଅବଜେକ୍ଟ ବୋଲି। ତାହେଲେ ତୁମେ ତାକୁ କହିବ କ'ଣ ନା ଅବଜେକ୍ଟ ବୋଲି। ହ୍ୱାଟ୍ କିମ୍ବା ତୁମର ଯଦି ସିଏ କ'ଣ ନା ହୁମ୍କୁ ଆନ୍ସର୍ କରୁଛି, ହ୍ୱାଟ୍ କିମ୍ବା ଯଦି ତୁମର ହୁମ୍କୁ ଆନ୍ସର୍ କରୁଥାଏ, ତାହେଲେ ତୁମେ ତାକୁ କହିବ କ'ଣ ନା ଅବଜେକ୍ଟ। ଅର୍ଥାତ୍ ଅବଜେକ୍ଟ ତୁମେ କେମିତି ବାକ୍ୟରେ ଚିହ୍ନିବ ନା ଯେଉଁ ସେଣ୍ଟେନ୍ସରେ ଭର୍ବ ପରେ ଯେଉଁ ପାର୍ଟ ଥିବ ସେ ପାର୍ଟ ଯଦି ହ୍ୱାଟ୍କୁ ଆନ୍ସର୍ କରୁଛି କିମ୍ବା ହୁମ୍କୁ ଆନ୍ସର୍ କରୁଛି ତାହେଲେ ତାକୁ ଅବଜେକ୍ଟ କୁହାଯାଏ। ଅର୍ଥାତ୍ ଯଦି ମନେକର ଗୋଟେ ତୁମକୁ ମୁଁ ଏକ୍ଜାମ୍ପଲ୍ କହିବି, ମନେକର ତୁମକୁ ଗୋଟେ ଏକ୍ଜାମ୍ପଲ୍ ଧର ଏକ୍ଜାମ୍ପଲ୍ ଦିଆଗଲା ଯେ ଏଇଠି ଦେଖ, ବହିରେ ଅଛି, ତୁମକୁ ବର୍ତ୍ତମାନ ଏଇ ବୁଝେଇବି, ସେଇ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ତ ଚାଲ ସେଇ ଏକ୍ଜାମ୍ପଲ୍ ବିଷୟରେ ମୁଁ ତୁମକୁ ସବିଶେଷ ବର୍ତ୍ତମାନ ବୁଝାଉଛି। ପିଲାମାନେ ଦେଖ, ଆସିଲା କହିଲା ଟ୍ରାଞ୍ଜିଟିଭ୍ ଆଣ୍ଡ ଇଣ୍ଟ୍ରାଞ୍ଜିଟିଭ୍ ୟୁଜ୍। ପିଲାମାନେ ଦେଖ, କହୁଛି like the ordinary verbs, phrasal verbs can be transitive or intransitive. ପିଲାମାନେ ଦେଖ, କହୁଛି ଯେମିତି ଆମର ସାଧାରଣ ଭର୍ବ ଆମର କ'ଣ ନା ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍ ହେଇଥାଏ, ସେମିତି କହୁଛି ଆମର ଅର୍ଡ଼ିନାରୀ ଭର୍ବ ଭଳି ବି ଫ୍ରେଜାଲ୍ ଭର୍ବ ବି ଆମର ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍ ହେଇପାରିବ। କହୁଛି they can have either object or no objects at all. କହୁଛି ସେମାନଙ୍କର ହୁଏତ ଅବଜେକ୍ଟ ରହିଥାଇପାରେ କିମ୍ବା ଅବଜେକ୍ଟ ନଥାଏ। କହୁଛି look at the following sentence. ତ ତଳେ କିଛି ବାକ୍ୟ ଦିଆଯାଇଛି ପିଲାମାନେ ଦେଖ, ଏଇଟା ଏହାକୁ ଆମେ ଦେଖିବା। ପିଲାମାନେ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ କହୁଛି ଯେ my car has broken down, my car has broken down. ପିଲାମାନେ ଦେଖ, ସେମିତି 12 ନମ୍ବରରେ କହୁଛି the phone took up late, the phone took up late. ପିଲାମାନେ ଦେଖ, କହୁଛି both the phrasal verb do not have any object. ପିଲାମାନେ ଦେଖ, କହୁଛି ଏଇ ଯେଉଁ ଦୁଇଟାଙ୍କ ଏଠାରେ ଦେଖ ଆମର ଦୁଇଟି ଫ୍ରେଜାଲ୍ ଭର୍ବ ଲାଗିଛି, ଗୋଟେ ହେଉଛି ବ୍ରୋକେନ୍ ଡାଉନ୍, ଗୋଟେ ହେଉଛି ଟୁକ୍ ଅପ୍, ଗୋଟେ ହେଉଛି ବ୍ରୋକେନ୍ ଡାଉନ୍, ଗୋଟେ ହେଉଛି ଟୁକ୍ ଅପ୍। ପିଲାମାନେ ଦେଖ, ଏଇ ଯେଉଁ ବ୍ରୋକେନ୍ ଡାଉନ୍ ଆଉ ଯେଉଁ ଟୁକ୍ ଅପ୍, ଦେଖ ଏହାର ପରେ କୌଣସି ଅବଜେକ୍ଟ ଲାଗିନାହିଁ। କାରଣ ତୁମକୁ କହିଲି ଏବେ ମୁଁ ଯେ ଅବଜେକ୍ଟ କ'ଣ। ଅବଜେକ୍ଟ କହିଲେ କ'ଣ ନା ଯାହାକି ବାକ୍ୟର ଭର୍ବ ପରେ ଯେଉଁ ଅଂଶ ଥାଏ ଯଦି ତା ହ୍ୱାଟ୍ କିମ୍ବା ହୁମ୍କୁ ଆନ୍ସର୍ କରୁଥାଏ ତେବେ ତା ଆମର ଅବଜେକ୍ଟ ହୋଇଥାଏ। ପିଲାମାନେ ଦେଖ, କହୁଛି my car has broken down, what ତାପରେ ଆଉ କିଛି ନାହିଁ, ତେଣୁକରି ଇଏ ଅବଜେକ୍ଟ ଆମର ନାହିଁ। ସେମିତି phone took up late, what କି ହୁମ୍ କି ଆନ୍ସର୍ କରୁନାହିଁ, ତେଣୁକରି ଏଠାରେ ଅବଜେକ୍ଟ ନାହିଁ। ତେଣୁକରି କହୁଛି ଏଇ ଯେଉଁ ବୋଥ୍ ଦ ଫ୍ରେଜାଲ୍ ଭର୍ବ ଅର୍ଥାତ୍ ବ୍ରୋକେନ୍ ଡାଉନ୍ ଆଉ ଟୁକ୍ ଅପ୍, କହୁଛି ଏମାନଙ୍କର କୌଣସି ଅବଜେକ୍ଟ ନାହିଁ, ତେଣୁକରି they are intransitive phrasal verb. ତାହେଲେ ୟାଙ୍କୁ ଆମେ କହିବା କ'ଣ ନା ଇଣ୍ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ। ୟାଙ୍କୁ କ'ଣ କୁହାଯିବ ନା ଇଣ୍ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ ବୋଲି ଆମେ କହିବା। କାହାକୁ ନା ବ୍ରୋକେନ୍ ଡାଉନ୍ ଆଉ ଟୁକ୍ ଅପ୍।
ପିଲାମାନେ ଦେଖ, ବ୍ରୋକେନ୍ ଡାଉନ୍ କହିଲେ କ'ଣ ନା the car has my car has broken down. ଦେଖ ପିଲାମାନେ, ବ୍ରୋକେନ୍ ଡାଉନ୍, ବ୍ରୋକେନ୍ ଡାଉନ୍ ଅର୍ଥ ହେଉଛି କ'ଣ ନା ଷ୍ଟପ୍ ଫଙ୍କସନିଂ। ବ୍ରୋକେନ୍ ଡାଉନ୍ ଅର୍ଥ କ'ଣ ନା ଷ୍ଟପ୍ ଫଙ୍କସନିଂ। ଏଇ ଯେଉଁ ଆମର ବ୍ରୋକେନ୍ ଡାଉନ୍, ଏହାର ଅର୍ଥ ହେଉଛି ଷ୍ଟପ୍ ଫଙ୍କସନିଂ, ଅର୍ଥାତ୍ କାର୍ଯ୍ୟ କରିବା ବନ୍ଦ କରିଦେବା। ଦେଖ କହୁଛି, "My car has broken down", ଅର୍ଥାତ୍ ମୋର କାର୍ କାର୍ଯ୍ୟ କରିବା ବନ୍ଦ କରିଦେଲା। ସେମିତି ଦେଖ ପିଲାମାନେ କହୁଛି, "The plane took off." ପିଲାମାନେ ଦେଖ, ଟୁକ୍ ଅଫ୍ କହିଲେ, ଟୁକ୍ ଅଫ୍ କହିଲେ ଲିଭ୍ ଦ ଗ୍ରାଉଣ୍ଡ। କହୁଛି ପ୍ଲେନ୍ଟି ଭୂମିରୁ ଭୂମି ଛାଡ଼ୁଛି, ଅର୍ଥାତ୍ ଜାଣିଛ ପ୍ଲେନ୍ ସବୁ କ'ଣ କରେ? ଆମର ଭୂମିରୁ ଭୂମି ଛାଡ଼ିକି ଆକାଶରେ ଉଡ଼ିଥାଏ। ତେଣୁ କହୁଛି "The plane took off." Took off ଅର୍ଥାତ୍ କ'ଣ ନା leave the ground, leave the ground. ପିଲାମାନେ, ଏଇସବୁ ଫ୍ରେଜାଲ୍ ଭର୍ବର ଅର୍ଥ ଗୁଡ଼ିକ ମଧ୍ୟ ଲେଖି ଦେଉଥିବ ଏବଂ ଭଲ ଭାବରେ ଶୁଣୁଥିବ, ଯାହାଦ୍ୱାରା କି ମନେ ରହିଯିବ ବାର ବାର। ପିଲାମାନେ ଦେଖ, ତାହେଲେ କିନ୍ତୁ ଏଠି ଆମେ ଦେଖିଲେ କ'ଣ ନା ଏଠାରେ କୌଣସି ଅବଜେକ୍ଟ ନାହିଁ। ଅର୍ଥାତ୍ ଏଇ ଯେଉଁ ଆମର ଦେଖ, ଆମର ରହିଲା ମାଇ କାର୍ ହେଲା ସବଜେକ୍ଟ, ତାପରେ ହାଜ୍ ରହିଲା, ତାପରେ ଫ୍ରେଜାଲ୍ ଭର୍ବ ରହିଛି ଏବଂ ଏହାପରେ ଆଉ କୌଣସି ଅଂଶ ନାହିଁ ଯିଏକି ଆମର ହ୍ୱାଟ୍ କିମ୍ବା ହୁମ୍କୁ ଆନ୍ସର କରିବ। ତେଣୁକରି ଏଠି ଆମର ଯେହେତୁ ଅବଜେକ୍ଟ ନାହିଁ, ତେଣୁକରି ଏହାକୁ ଆମେ କହିବା ଇଣ୍ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ। କିନ୍ତୁ ଯଦି ଏଠି ଅବଜେକ୍ଟ ଥାନ୍ତା, ତାହେଲେ ଏହାକୁ ଆମେ ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ ବି କହିଥାନ୍ତେ। ପିଲାମାନେ ଦେଖ, ସେଇଭଳି ନେକ୍ସଟ ଦେଖିବା କ'ଣ ରହିଛି। ପିଲାମାନେ ଦେଖ, 13 ନମ୍ବର ଏକ୍ଜାମ୍ପଲ୍ ଦେଖ, କହୁଛି, "We have set up a school." ପିଲାମାନେ ଦେଖ, କହୁଛି "We have set up a school." ସେମିତି କହୁଛି, "I can not make out your words." ପିଲାମାନେ ଦେଖ, କହୁଛି make out your words. ପିଲାମାନେ ଦେଖ, କହୁଛି, "Would you please turn on the light? Would you please turn on the light?" ପିଲାମାନେ ଦେଖ, ଏଟା କହୁଛି, "We have set up a school." ପିଲାମାନେ ଦେଖ, ସେଟ୍ ଅପ୍ ଅର୍ଥ ହେଉଛି ତୁମର ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା କରିବା। ପିଲାମାନେ ଦେଖ, କହୁଛି, "We have set up a school." ଆମେମାନେ ଗୋଟିଏ ସ୍କୁଲ ପ୍ରତିଷ୍ଠା କଲୁ। ପିଲାମାନେ ଦେଖ, ଏଠାରେ ଏଇ ଯେଉଁ ସେଟ୍ ଅପ୍ ପରେ ଦେଖ ଲାଗିଛି କ'ଣ ନା ଏ ସ୍କୁଲ। ପିଲାମାନେ ଦେଖ, ଏଇ ଯେଉଁ ଏ ସ୍କୁଲ ଯେ "We have set up what?" ପିଲାମାନେ ଦେଖ, ଆମର "We have set up what?" ଆମେ କ'ଣ ପ୍ରତିଷ୍ଠା କଲୁ ନା ଆମେ ସ୍କୁଲ ପ୍ରତିଷ୍ଠା କଲୁ। ପିଲାମାନେ ଦେଖ, ଏଇଠାରେ ଏଇ ଯେଉଁ ସ୍କୁଲ, ଇଏ ଆମର ହ୍ୱାଟ୍କୁ ଆନ୍ସର କରୁଛି। ତେଣୁକରି ଏ ସ୍କୁଲ ହେଉଛି ଆମର କ'ଣ ନା ଅବଜେକ୍ଟ। ତେଣୁକରି ଏଠି ଆମର ଦେଖ ଫ୍ରେଜାଲ୍ ଭର୍ବ ପରେ ଅବଜେକ୍ଟ ଅଛି। ତେଣୁକରି ଏଇ ଯେଉଁ ଫ୍ରେଜାଲ୍ ଭର୍ବ ରହିଛି, ସେଟଅପ୍ ରହିଛି, ସେଟଅପ୍କୁ ଆମେ କହିବା କ'ଣ ନା ଇଏ ହେଉଛି ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ। ପିଲାମାନେ ଦେଖ, ସେମିତି କହୁଛି, "I can not make out your words. I can not make out words." ପିଲାମାନେ ଦେଖ, ମେକ୍ ଆଉଟ୍, ମେକ୍ ଆଉଟ୍ ଅର୍ଥ କ'ଣ ନା ଅଣ୍ଡରଷ୍ଟାଣ୍ଡ, ବୁଝିପାରିବା। ପିଲାମାନେ ଦେଖ କହୁଛି, "I can not make out your words." ମୁଁ ତୁମର କଥା ଗୁଡ଼ିକ ବା ଶବ୍ଦ ଗୁଡ଼ିକ ବୁଝିପାରୁନାହିଁ। ତ ପିଲାମାନେ ଦେଖ, "I can't make out what?" ପିଲାମାନେ ଦେଖ, ଏଇ ଯେଉଁ "I can't make out what" ନା your words. ପିଲାମାନେ, ଇଏ ଦେଖ ତୁମର ଅବଜେକ୍ଟ, your words ଇଏ ହେଉଛି ତୁମର ଅବଜେକ୍ଟ। ତେଣୁକରି ଇଏ ଆମର କ'ଣ ନା ଟ୍ରାନଜିଟ୍। ଦେଖ, ଫ୍ରେଜାଲ୍ ଭର୍ବ ପରେ ଅବଜେକ୍ଟ ଲାଗିଛି, ତେଣୁକରି ଇଏ ଆମର ଟ୍ରାନଜିଟିଭ୍ ଫ୍ରେଜାଲ୍ ଭର୍ବ। ସେମିତି ପିଲାମାନେ ଦେଖ କହୁଛି, "Would you please turn on the light?" ପିଲାମାନେ ଦେଖ, ଟର୍ନ ଅନ୍, ଟର୍ନ ଅନ୍ ଅର୍ଥ କ'ଣ ନା ସୁଇଚ୍ ଅନ୍। ପିଲାମାନେ ଦେଖ, ଟର୍ନ ଅନ୍ କ'ଣ ନା ସୁଇଚ୍ ଅନ୍। କହୁଛି, "Would you please turn on the light?" ଦୟାକରି ତୁମେ ଲାଇଟ୍ଟିକୁ ସୁଇଚ୍ ଅନ୍ କରିଦେବ କି? ପିଲାମାନେ ଦେଖ, ଯେଉଁ turn on, "Would you please turn on what?" ନା ଦି ଲାଇଟ୍। ଏ ଯେଉଁ ଦି ଲାଇଟ୍, ଇଏ ଦେଖ ଆମର ପିଲାମାନେ ହେଉଛି କ'ଣ ନା ଅବଜେକ୍ଟ। ତେଣୁକରି ଏଇଠାରେ ଦେଖିଲେ ଆମେ ଏଇସବୁ ଫ୍ରେଜାଲ୍ ଭର୍ବ ପରେ କ'ଣ ରହିଛି ନା ଆମର ଅବଜେକ୍ଟ ରହିଛି। ତେଣୁକରି ଏହାକୁ ଆମେ କହିବା କ'ଣ ନା ଟ୍ରାନଜିଟିଭ୍ ଅବଜେକ୍ଟ ବୋଲି ଏହାକୁ ଆମେ କହିବା। ପିଲାମାନେ ଦେଖ, ଆମକୁ ଏଟାରେ ସେଇ କଥା ସେ କହୁଛି ଯେ "In the above sentence, the phrasal verb have objects." କହୁଛି ଏଇ ଯେଉଁ ଆମର ଦେଖିଲେ ଏଇ ଯେଉଁ ସେଣ୍ଟେନ୍ସରେ ଏଇ ଯେଉଁ ଫ୍ରେଜାଲ୍ ଭର୍ବ ଗୁଡ଼ିକ ରହିଲା, ଦେଖ ଏଇ ଫ୍ରେଜାଲ୍ ଭର୍ବ ଗୁଡ଼ିକ ପରେ କ'ଣ ରହିଛି ନା ଆମର ସବୁ ଅବଜେକ୍ଟ ରହିଛି। କ'ଣ ରହିଛି ନା ଆମର ଅବଜେକ୍ଟ ସବୁ ରହିଛି। ଏଇସବୁ ଫ୍ରେଜାଲ୍ ଭର୍ବ ଗୁଡ଼ିକ ପରେ ଆମର ଅବଜେକ୍ଟ ରହିଛି। ଦେଖ, ଏଠାରେ ଆମର ସେଟଅପ୍, ତାପରେ ଦେଖ ଆମର ଆସିଲା ମେକ୍ ଆଉଟ୍। ସେମିତି ପିଲାମାନେ ଦେଖ, ତାପରେ ଆସିଲା ଆମର ଟର୍ନ ଅନ୍। ପିଲାମାନେ ଦେଖ, ଆ ପରେ କ'ଣ ହେଇଛି ନା ଆମର ଅବଜେକ୍ଟ ରହିଛି ଏବଂ ସେ ଅବଜେକ୍ଟ କିଏ ଆମେ ଚିହ୍ନିଲେ। ଦେଖ ପିଲାମାନେ, ଏଠାରେ ଆମର ଅବଜେକ୍ଟ କିଏ ନା ଅବଜେକ୍ଟ ରହିଛି ଆମର କିଏ ନା ଏ ସ୍କୁଲ। ସେମିତି ଦେଖ ଆୱାର ୱାର୍ଡସ୍, ସେମିତି ଲାଇଟ୍, ଦ ଲାଇଟ୍। ପିଲାମାନେ, ଏସବୁ ହେଉଛି ଆମର କ'ଣ ନା ଏଗୁଡ଼ିକ ହେଉଛନ୍ତି ଆମର ସବୁ, ଏସବୁ ହେଉଛନ୍ତି ଆମର ଅବଜେକ୍ଟ। ପିଲାମାନେ, ଏଗୁଡ଼ିକ ହେଉଛନ୍ତି କ'ଣ ନା ଏଗୁଡ଼ିକ ହେଉଛନ୍ତି ଆମର ଅବଜେକ୍ଟ। ଏଗୁଡ଼ିକ ହେଉଛନ୍ତି ଆମର ଅବଜେକ୍ଟ। ତେଣୁକରି ଆମେ ଦେଖିଲେ କ'ଣ ନା ଏଠାରେ ଆମର ଯେ ଏଇସବୁ ଫ୍ରେଜାଲ୍ ଭର୍ବ ଗୁଡ଼ିକ ପରେ ଆମର କ'ଣ ରହୁଛି ନା ଅବଜେକ୍ଟ ରହୁଛି। ତେଣୁକରି ଯେହେତୁ ଅବଜେକ୍ଟ ରହୁଛି, ତେଣୁକରି they are transitive phrasal verb. ତେଣୁକରି କହୁଛି, "In the above sentence, the phrasal verb have objects, ତ they are transitive phrasal verb." ତେଣୁକରି ଯେଉଁ ଫ୍ରେଜାଲ୍ ଭର୍ବ ଗୁଡ଼ିକ ପରେ ଆମର କ'ଣ ରହିଥାଏ ନା ଅବଜେକ୍ଟ ରହିଥାଏ, ତାହାକୁ ଆମେ କହିବା କ'ଣ ନା ଟ୍ରାନଜିଟିଭ୍ ଫ୍ରେଜାଲ୍ ଭର୍ବ ବୋଲି ଏହାକୁ ଆମେ କହିବା। ତ ପିଲାମାନେ, ଏଇ ପର୍ଯ୍ୟନ୍ତ ବୁଝିପାରିଥିବ। ତ ପିଲାମାନେ, ତାପରେ ଦେଖ କହୁଛି, "Some phrasal verbs can be used." ପିଲାମାନେ ଦେଖ, ନେକ୍ସଟ କ'ଣ କହିଲା ନା "Some phrasal verbs can be used both transitively and intransitively with or without a change in their meaning." କହୁଛି କିଛି ଫ୍ରେଜାଲ୍ ଭର୍ବ ଅଛି ଯାହାକୁ ଆମେ ବ୍ୟବହାର କରିପାରିବା ଟ୍ରାନଜିଟିଭଲି ବି ସକର୍ମକ ଭାବେ ଏବଂ ଅକର୍ମକ ଭାବେ, with or without a change in their meaning, ତାଙ୍କର ଅର୍ଥରେ କୌଣସି ପରିବର୍ତ୍ତନ କରି କିମ୍ବା ପରିବର୍ତ୍ତନ ନ କରି ତାକୁ ଆମେ ସକର୍ମକ ଓ ଅକର୍ମକ ରୂପେ ବ୍ୟବହାର କରିପାରିବା। ଦେଖ, ଆମକୁ ଏକ୍ଜାମ୍ପଲ୍ ଦେଇଛି। ଫର୍ ଏକ୍ଜାମ୍ପଲ୍ ପିଲାମାନେ ଦେଖ, ଆମକୁ କ'ଣ ସବୁ ଏକ୍ଜାମ୍ପଲ୍ ଦେଇଛି। ପିଲାମାନେ ଦେଖ, ଟ୍ରାଞ୍ଜିଟିଭରେ ଦେଇଛି। ପିଲାମାନେ ଦେଖ, ଟ୍ରାଞ୍ଜିଟିଭରେ କ'ଣ ଦେଇଛି ନା the battery has run down. The battery has run down. ପିଲାମାନେ ଦେଖ, ଏଇଠି ଯେଉଁ the battery has run down, ପିଲାମାନେ ଦେଖ, ଏଇ ଯେଉଁ କହୁଛି ରନ୍ ଡାଉନ୍, ପିଲାମାନେ ଦେଖ, ରନ୍ ଡାଉନ୍ ଅର୍ଥ କ'ଣ ନା ବିକମ୍ ୱିକ୍। କହୁଛି ବ୍ୟାଟେରୀଟି ବହୁତ ୱିକ୍ ହେଇଯାଇଛି, ମାନେ ଦୁର୍ବଳ ହେଇଗଲାଣି, ମାନେ ବ୍ୟାଟେରୀର ଚାର୍ଜ ସରି ଆସିଲାଣି। ପିଲାମାନେ ଦେଖ, ଇଏ ଦେଖ ଆମର କ'ଣ ନା ଟ୍ରାଞ୍ଜିଟିଭ ଇଣ୍ଟ୍ରାଞ୍ଜିଟିଭ ୟୁଜ୍ ହେଇଛି, କାରଣ ରନ୍ ଡାଉନ୍ ପରେ ଆଉ କୌଣସି ଅବଜେକ୍ଟ ନାହିଁ। The battery has run down, run down ପରେ ଆଉ କୌଣସି ଅବଜେକ୍ଟ ଅଂଶ ନାହିଁ, ତେଣୁକରି ଦେଖ ଇଏ ଇଣ୍ଟ୍ରାଞ୍ଜିଟିଭ ଭାବେ ୟୁଜ୍ ହେଇଛି। ସେମିତି ଦେଖ, ଟ୍ରାଞ୍ଜିଟିଭରେ ଯଦି ଦେଖିବା ତାର ୟୁଜ୍ କ'ଣ ନା you will run down the battery if you use it long. ପିଲାମାନେ ଦେଖ, କହୁଛି you will run down the battery if you use it long. ଯଦି ତୁମେ ବ୍ୟାଟେରୀଟିକୁ ଦୀର୍ଘ ସମୟ ଧରି ବ୍ୟବହାର କରିବ ତେବେ ଏହା ୱିକ୍ ହେଇଯିବ, ଅର୍ଥାତ୍ ଏହାର ଚାର୍ଜ ସରି ଆସିବ ବା ଦୁର୍ବଳ ହେଇଯିବ। ପିଲାମାନେ ଦେଖ, ଏଇଠି କିନ୍ତୁ କ'ଣ ହେଉଛି ନା ଆମର ଅବଜେକ୍ଟ ଅଛି। ପିଲାମାନେ ଦେଖ, you will run down, ଏଠାରେ ଦେଖ ଆମର ରହିଲା କ'ଣ ନା ଫ୍ରେଜାଲ୍ ଭର୍ବ ରନ୍ ଡାଉନ୍ ରହିଲା। ତାପରେ you will run down the battery if you use it long. ତେଣୁକରି ଏଠି ଦେଖ ଆମର ଅବଜେକ୍ଟ ରହିଛି। କିଏ ଅବଜେକ୍ଟ ନା you will run down what? You will run down what ନା ଦ ବ୍ୟାଟେରୀ। କାହାକୁ ଆମର ନା ହ୍ୱାଟ୍କୁ ଦେଖ ଏଠାରେ ଆନ୍ସର କରୁଛି ଦ ବ୍ୟାଟେରୀ। ତେଣୁକରି ଏଠି ଆମର ଅବଜେକ୍ଟ ଯେହେତୁ ରହିଛି, ତେଣୁକରି ଇଏ ଆମର ଟ୍ରାଞ୍ଜିଟିଭଲି ୟୁଜ୍ ହେଉଛି। କିନ୍ତୁ ଦେଖ, ପ୍ରଥମ ବାକ୍ୟ ଆଉ ଦ୍ୱିତୀୟ ବାକ୍ୟରେ କୌଣସି ନୋ ଚେଞ୍ଜ ଇନ୍ ମିନିଂ, ଅର୍ଥାତ୍ କୌଣସି ଅର୍ଥ ପରିବର୍ତ୍ତନ ହେଉନି। ପ୍ରଥମ ବାକ୍ୟରେ ଯାହା ବି ଅର୍ଥ କହୁଛି ଯେ the battery has run down, ବ୍ୟାଟେରୀର charge ସରି ଆସୁଛି ବା ବ୍ୟାଟେରୀଟି ଦୁର୍ବଳ ହେଇଯାଉଛି। ଦ୍ୱିତୀୟ ବାକ୍ୟରେ ବି ମଧ୍ୟ ଦେଖ ସେଇ ଅର୍ଥ ପ୍ରକାଶ ହେଉଛି ଯେ ବ୍ୟାଟେରୀକୁ ଯଦି ଦୀର୍ଘ ସମୟ ବ୍ୟବହାର କରାଯିବ ତ ତାର ଚାର୍ଜ ସରି ଆସିବ ବା ଦୁର୍ବଳ ହେଇଯିବ। ପିଲାମାନେ ସେମିତି ଦେଖ, ଡବଲରେ ଆଉ ଦେଖ କହୁଛି he is always running down his neighbours. ପିଲାମାନେ ଦେଖ, ଏଠାରେ କ'ଣ ହେଉଛି ନା ରନିଂ ଡାଉନ୍। ପିଲାମାନେ ଦେଖ, ତୁମର phrasal verb run down ING form ରହିଛି, ରନିଂ ଡାଉନ୍ his neighbours. ପିଲାମାନେ ଦେଖ, ଏଠି କ'ଣ ହେଇଛି ନା ନେଇବର୍ସ ଲାଗିଛି, ତାର ପଡ଼ୋଶୀ। He is always running down. ପିଲାମାନେ ଦେଖ, ଏଠି ରନିଂ ଡାଉନ୍ ଅର୍ଥ କ'ଣ ନା କ୍ରିଟିସାଇଜ୍। କ୍ରିଟିସାଇଜ୍ ଜାଣିଛ ତୁମେମାନେ, ଥଟ୍ଟା ମଜା ଉଡ଼ାଇବା, ଥଟ୍ଟା ଉଡ଼ାଇବା, ମଜା ଉଡ଼ାଇବା ଯେଉଁ କୁହାଯାଏ। ଦେଖ ପିଲାମାନେ, ଏଠି କ'ଣ ହେଉଛି ନା he is always running down his neighbour. ସେ ସର୍ବଦା ତାଙ୍କ ପଡ଼ୋଶୀଙ୍କର ମଜା ଉଡ଼ାନ୍ତି ବା ତାଙ୍କୁ ପରିହାସ କରନ୍ତି ବା ଥଟ୍ଟା କରନ୍ତି। ପିଲାମାନେ ଦେଖ, ଏଠି ସେଇ ରନିଂ ଡାଉନ୍ ଦେଖ, ଇଏ ବି ଏଠି କ'ଣ ନା ଟ୍ରାଞ୍ଜିଟିଭଲି ୟୁଜ୍ ହେଇଛି, କାରଣ ତାପରେ ନେଇବର୍ସ ଅଛି, ମାନେ ଅବଜେକ୍ଟ ଅଛି ଆମର। ସେ କାହାର ମଜା ଉଡ଼ାନ୍ତି ନା ତାଙ୍କ ପଡ଼ୋଶୀଙ୍କର। ତେଣୁକରି ଦେଖ, ଏଠି ଆମର ଅବଜେକ୍ଟ ଅଛି, ଅବଜେକ୍ଟ ଥାଇକି ଇଏ ଟ୍ରାଞ୍ଜିଟିଭରେ ଅଛି, କିନ୍ତୁ ଦେଖ ଏଠି ଅର୍ଥ ପରିବର୍ତ୍ତନ ହେଇଯାଇଛି। ରନ୍ ଡାଉନ୍, ଯେଉଁ ରନ୍ ଡାଉନ୍ର ଅର୍ଥ ଆମେ ପଢ଼ୁଥିଲେ ବିକମ୍ ୱିକ୍, ଏଠି ଦେଖ ସେଇ ରନ୍ ଡାଉନ୍ର ଅର୍ଥ ଆମର ହେଇଯାଇଛି କ'ଣ ନା ଏଠି ପରିବର୍ତ୍ତନ ହେଇଯାଇଛି। ଏଠି ତାର ଅର୍ଥ ହେଇଯାଇଛି କ'ଣ ନା କ୍ରିଟିସାଇଜ୍। ଏଠାରେ ରନିଂ ଡାଉନ୍ର ଅର୍ଥ ହେଇଯାଇଛି କ'ଣ ନା କ୍ରିଟିସାଇଜ୍। ତ ପିଲାମାନେ ଭାବୁଛି ବୁଝିପାରୁଛ ତମେ ଯେ କେମିତି ଏକା ଫ୍ରେଜାଲ୍ ଭର୍ବ ତାହାକୁ ଆମେ ଇଣ୍ଟ୍ରାଞ୍ଜିଟିଭଲି ବି ଆଉ ଟ୍ରାଞ୍ଜିଟିଭଲି ମଧ୍ୟ ୟୁଜ୍ କରିପାରୁଛେ। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା। ପିଲାମାନେ ଦେଖ, ବର୍ତ୍ତମାନ ଆମର କିଛି ଫ୍ରେଜାଲ୍ ଭର୍ବ ଆସିଲା, ତା ବିଷୟରେ ଦେଖ ଆମେ ପଢ଼ିବା। ପିଲାମାନେ ଦେଖ, ଟର୍ନ ଆଉଟ୍। ପିଲାମାନେ ଦେଖ, ଟର୍ନ ଆଉଟ୍ ଦେଖ, ଏହାକୁ ଆମେ ଇଣ୍ଟ୍ରାଞ୍ଜିଟିଭ ୟୁଜ୍ ହେଇଛି, ଟ୍ରାଞ୍ଜିଟିଭଲି ବି ୟୁଜ୍ ହେଇଛି। ପିଲାମାନେ ଦେଖ, ଇଣ୍ଟ୍ରାଞ୍ଜିଟିଭଲି ପ୍ରଥମେ ଦେଖିବା। The whole town turned out to welcome the winning football team. ଦେଖ ପିଲାମାନେ, ଏଠି ଟର୍ନ ଆଉଟ୍। ପିଲାମାନେ ଦେଖ, ଟର୍ନ ଆଉଟ୍ କ'ଣ ନା came out into the street. କହୁଛି the whole town turned out to welcome the winning football team. କହୁଛି ସମ୍ପୂର୍ଣ୍ଣ ସହର କ'ଣ କରିଛନ୍ତି ନା ରାସ୍ତାକୁ ଆସିଯାଇଛନ୍ତି to welcome the winning football team. ଯେଉଁ ଫୁଟବଲ ଟିମ୍ କ'ଣ ହେଇଛନ୍ତି ନା ବିଜେତା ହେଇଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ସହର, ସାରା ସହର କ'ଣ ହୋଇଛି ନା ସେମାନଙ୍କୁ ସ୍ୱାଗତ କରିବା ପାଇଁ came out into the street. ଦେଖ, ଏଠି ଟର୍ନ ଆଉଟ୍ର ଅର୍ଥ କ'ଣ ନା came out into the street, ଅର୍ଥାତ୍ ତାଙ୍କୁ ସ୍ୱାଗତ ଯୋଗାଇବା ପାଇଁ ସେମାନେ ରାସ୍ତାକୁ ବାହାରି ଆସିଛନ୍ତି। ପିଲାମାନେ ଦେଖ, ଏଠି ଇଣ୍ଟ୍ରାଞ୍ଜିଟିଭଲି ୟୁଜ୍ ହେଇଛି। ଏଠି ଟର୍ନ ଆଉଟ୍ ପରେ କୌଣସି ତ ହୋଲ୍ ଟାଉନ୍ ଟର୍ନ ଆଉଟ୍, ଏଠି ପରେ ଅବଜେକ୍ଟ ନାହିଁ। କିନ୍ତୁ ଯେତେବେଳେ ଟ୍ରାଞ୍ଜିଟିଭଲି ୟୁଜ୍ ହେଇଛି, this factory turns out 200 cars a week. ପିଲାମାନେ ଦେଖ, ଏଠି ଟ୍ରାଞ୍ଜିଟିଭଲି ୟୁଜ୍ ହେଲେ ସେଇ ଟର୍ନ ଆଉଟ୍ ଅର୍ଥ, ଟର୍ନସ୍ ଆଉଟ୍ ଅର୍ଥ ହେଉଛି କ'ଣ ନା ପ୍ରଡ୍ୟୁସ୍। ଆର ଅର୍ଥ କ'ଣ ନା ପ୍ରଡ୍ୟୁସ୍। ପିଲାମାନେ ଦେଖ, this factory turns out 200 cars a week. ଏଇ କାରଖାନାଟି ସପ୍ତାହକୁ 200 କାର୍ ନିର୍ମାଣ କରୁଛି। ଏଇ କମ୍ପାନୀଟି ବା ଏଇ ଫ୍ୟାକ୍ଟ୍ରିଟି ସପ୍ତାହକୁ 200 କାର୍ ନିର୍ମାଣ କରୁଛି। ଦେଖ, this factory turns out what? ଦେଖ, ଏଇ ଯେଉଁ 200 କାର୍ସ, ଏଇ ଯେଉଁ 200 କାର୍ସ, ଇଏ ଦେଖ ଆମର ହେଉଛି କ'ଣ ନା ଅବଜେକ୍ଟ, କାରଣ ଇଏ ଆମର ହ୍ୱାଟ୍କୁ କୋଶ୍ଚିନ୍ କରୁଛି। ତେଣୁକରି ଏଠି ଅବଜେକ୍ଟ ଅଛି। ତେଣୁକରି ଏଠି ଟର୍ନ ଆଉଟ୍ର ଅର୍ଥ ଦେଖ କ'ଣ ନା ପ୍ରଡ୍ୟୁସ୍। ତେଣୁକରି ଦେଖ, ଇଣ୍ଟ୍ରାଞ୍ଜିଟିଭଲି ଟର୍ନ ଆଉଟ୍ ଯଦି ୟୁଜ୍ କରିବା, ତାହେଲେ ଇଣ୍ଟ୍ରାଞ୍ଜିଟିଭ ହେଲେ ତାର ଅର୍ଥ ହେଉଛି came out into the street. ଟ୍ରାଞ୍ଜିଟିଭରେ use କଲେ ତାର ଅର୍ଥ ହେଉଛି ପ୍ରଡ୍ୟୁସ୍, ଟର୍ନ ଆଉଟ୍। ପିଲାମାନେ ଦେଖ, ସେମିତି ନେକ୍ସଟ ଦେଖିବା ଗିଭ୍ ଆଉଟ୍।
ପିଲାମାନେ ଦେଖ କହୁଛି ଗିଭ୍ ଆଉଟ୍। ଗିଭ୍ ଆଉଟ୍ ଦେଖ ଇଣ୍ଟ୍ରାଞ୍ଜିଟିଭ୍। ଇଣ୍ଟ୍ରାଞ୍ଜିଟିଭ୍ରେ ୟୁଜ୍ ହେଲେ ଦେଖ କ'ଣ ହେଇଛି ନା his patience gave out and he slapped the child hard. ପିଲାମାନେ ଦେଖ କହୁଛି his patience gave out and he slapped the child hard. ପିଲାମାନେ ଦେଖ ଏଠି କ'ଣ ହେଉଛି ନା ଗେଭ୍ ଆଉଟ୍। ଦେଖ ଏଠି କ'ଣ ହେଇଛି ନା ଏଇ ଯେଉଁ ଗେଭ୍ ଆଉଟ୍ ଦେଖ, ଗେଭ୍ ଆଉଟ୍ ଦେଖ, ଗେଭ୍ ଆଉଟ୍ ଅର୍ଥ କ'ଣ ନା ବିକମ୍ ଏକ୍ଜଷ୍ଟେଡ୍। ଏକ୍ଜଷ୍ଟେଡ୍ ଅର୍ଥ କ'ଣ ନା କ୍ଳାନ୍ତ ହୋଇଯିବା ବା ହାଲିଆ ହେଇଯିବା। ପିଲାମାନେ ଦେଖ କହୁଛି his patience gave out, କହୁଛି ସେ ତାର ଧୈର୍ଯ୍ୟ ଆଉ ରହିଲା ନାହିଁ, ସେ ବହୁତ କ୍ଳାନ୍ତ ଓ ହାଲିଆ ହୋଇପଡ଼ିଲା। ଦେଖ ଇଏ ଇଣ୍ଟ୍ରାଞ୍ଜିଟିଭଲି ୟୁଜ୍ ହେଲେ ଗେଭ୍ ଆଉଟ୍ର ଅର୍ଥ ହେଉଛି କ'ଣ ନା ବିକମ୍ ଏକ୍ଜଷ୍ଟେଡ୍, କ୍ଳାନ୍ତ ହୋଇଯିବା ବା ହାଲିଆ ହେଇଯିବା। କିନ୍ତୁ ଦେଖ ଯେତେବେଳେ ଟ୍ରାଞ୍ଜିଟିଭ୍ ୟୁଜ୍ ହେଉଛି, ଇଏ ଆମର ଇଣ୍ଟ୍ରାଞ୍ଜିଟିଭ୍ ଗଲା, ଯେତେବେଳେ ଟ୍ରାଞ୍ଜିଟିଭ୍ ୟୁଜ୍ ହେଉଛି the teacher gave out the books. ପିଲାମାନେ ଦେଖ ଏଠି ଗେଭ୍ ଆଉଟ୍, ଗେଭ୍ ଆଉଟ୍ ଅର୍ଥ କ'ଣ ହେବ ନା ଡିଷ୍ଟ୍ରିବ୍ୟୁଟ୍। ଗେଭ୍ ଆଉଟ୍ ଅର୍ଥ ତୁମର କ'ଣ ନା ଡିଷ୍ଟ୍ରିବ୍ୟୁଟ୍, ବଣ୍ଟନ କରିବା, ବା ଆର ଆଉ ଏକ ଅର୍ଥ ହୋଇପାରିବ କ'ଣ ନା ଇସ୍ୟୁ। ପିଲାମାନେ ଦେଖ ଏଠି ଯେତେବେଳେ ଇଏ ଟ୍ରାଞ୍ଜିଟିଭ୍ ୟୁଜ୍ ହୋଇଛି, ତ ଟିଚର ଗେଭ୍ ଆଉଟ୍ what, ଦେଖ ଆମର ହ୍ୱାଟ୍କୁ ସେଠି ଅଛି କିଏ ନା ଆମର ଅବଜେକ୍ଟ ଅଛି, ଯିଏ ହ୍ୱାଟ୍କୁ ଆମର ଆନ୍ସର କରେ ସେ ହେଉଛି ଆମର ଅବଜେକ୍ଟ। କିନ୍ତୁ ଦେଖ ପୂର୍ବ ବାକ୍ୟରେ his patience gave out what, answer କରୁନାହିଁ, ହ୍ୱାଟ୍କୁ କିଛି ଆନ୍ସର କରୁନାହିଁ ସେଠି, ତେଣୁକରି ଆମର ଅବଜେକ୍ଟ ନାହିଁ, ତେଣୁକରି ତା ଆମର ଇଣ୍ଟ୍ରାଞ୍ଜିଟିଭଲି ୟୁଜ୍ ହୋଇଛି। କିନ୍ତୁ ଏଠାରେ ଆମର ଟ୍ରାଞ୍ଜିଟିଭଲି ୟୁଜ୍ ହୋଇଛି, the teacher gave out the books, the teacher gave out what, ହ୍ୱାଟ୍କୁ ଯିଏ ଆନ୍ସର କରେ ସେ ଆମର ଅବଜେକ୍ଟ, ତେଣୁକରି ଯେହେତୁ ଅବଜେକ୍ଟ ଅଛି ଏଠି ଟ୍ରାଞ୍ଜିଟିଭଲି ୟୁଜ୍ ହୋଇଛି ଗେଭ୍ ଆଉଟ୍, ଏବଂ ଗେଭ୍ ଆଉଟ୍ର ଟ୍ରାଞ୍ଜିଟିଭରେ ୟୁଜ୍ ହେଲେ ତାର ଅର୍ଥ ହେଉଛି କ'ଣ ନା ଡିଷ୍ଟ୍ରିବ୍ୟୁଟ୍ ବା ଇସ୍ୟୁ। ତ ପିଲାମାନେ ଏଇ ପର୍ଯ୍ୟନ୍ତ ବୁଝିପାରୁଥିବ ଭଲ ଭାବରେ। ତ ନେକ୍ସଟ ଦେଖିବା କ'ଣ ରହିଛି। ପିଲାମାନେ ଦେଖ ନେକ୍ସଟ ଆମର ରହିଛି ଲୁକ୍ ଅନ୍। ପିଲାମାନେ ଦେଖ ଲୁକ୍ ଅନ୍ର ବି ଟ୍ରାଞ୍ଜିଟିଭ୍ ଇଣ୍ଟ୍ରାଞ୍ଜିଟିଭ୍ ୟୁଜ୍ ଅଛି, ଟ୍ରାଞ୍ଜିଟିଭ୍ ୟୁଜ୍ ଅଛି। ପିଲାମାନେ ଦେଖ କ'ଣ ଇଣ୍ଟ୍ରାଞ୍ଜିଟିଭ୍ରେ କ'ଣ ଅଛି, ଦେଖ କହୁଛି two men were fighting and the rest were looking on. ପିଲାମାନେ ଦେଖ କହୁଛି ଦୁଇ ଜଣ ଲୋକ ପରସ୍ପର ମଧ୍ୟରେ ଲଢ଼େଇ କରୁଥିଲେ, ଫାଇଟିଂ କରୁଥିଲେ, ଆଣ୍ଡ the rest were ଏବଂ ଅନ୍ୟମାନେ କ'ଣ କରୁଥିଲେ ନା ଲୁକିଂ ଅନ୍। ଲୁକିଂ ଅନ୍ କ'ଣ ନା ବି ଦ ସ୍ପେକ୍ଟାକ୍ଟର୍ସ, ଅର୍ଥାତ୍ ସ୍ପେକ୍ଟାକ୍ଟର୍ସ କହିଲେ ଦର୍ଶକ। ଦେଖ କହୁଛି ଦୁଇ ଜଣ ଲୋକ ପରସ୍ପର ମଧ୍ୟରେ ଲଢ଼େଇ କରୁଥିଲେ ଏବଂ ଅନ୍ୟମାନେ ଲୁକିଂ ଅନ୍ ଅର୍ଥାତ୍ ଦର୍ଶକ ଭାବେ ଛିଡ଼ା ହୋଇ ରହିଥିଲେ। ତ ପିଲାମାନେ ଦେଖ ଏଠି ଆମର କୌଣସି ଅବଜେକ୍ଟ ନାହିଁ, the two mens were fighting and the rest were looking on, ତାପରେ ଆଉ କିଛି ନାହିଁ, କୌଣସି ଅଂଶ ନାହିଁ, ହ୍ୱାଟ୍କୁ କେହି ଆନ୍ସର କରୁନାହାନ୍ତି, ତେଣୁକରି ଏଠି ଆମର ଅବଜେକ୍ଟ ନାହିଁ, ତେଣୁକରି ଇଏ ଆମର ଇଣ୍ଟ୍ରାଞ୍ଜିଟିଭ୍ ୟୁଜ୍ ହେଇଛି। ତେଣୁକରି ଲୁକ୍ ଅନ୍ ଯେତେବେଳେ ଆମର ଇଣ୍ଟ୍ରାଞ୍ଜିଟିଭଲି ୟୁଜ୍ ହୁଏ ତାର ଅର୍ଥ ହେଉଛି ସ୍ପେକ୍ଟାଟର୍ସ। ସେମିତି ଦେଖ ଟ୍ରାଞ୍ଜିଟିଭ୍ରେ କ'ଣ କହିଛି ନା most people look on a television set as an essential piece of furniture. ପିଲାମାନେ ଦେଖ ଏଠାରେ ଅର୍ଥ ଲୁକ୍ ଅନ୍, ଦେଖ ଲୁକ୍ ଅନ୍ ଅର୍ଥ ଏଠାରେ କ'ଣ ନା କନସିଡର। ପିଲାମାନେ ଦେଖ କନସିଡର, କନସିଡର ଅର୍ଥ କ'ଣ ନା ବିଚାର କରିବା ବା ବିବେଚନା କରିବା। କହୁଛି most people look on a television set, କହୁଛି ଅଧିକାଂଶ ଲୋକ ବିଚାର କରନ୍ତି କ'ଣ ନା ଟେଲିଭିଜନ ସେଟ୍କୁ ଏକ ମାନେ କ'ଣ ନା ଆବଶ୍ୟକୀୟ ଫର୍ଣ୍ଣିଚର ରୂପେ, ଏକ ଆବଶ୍ୟକୀୟ ଗୃହ ଉପକରଣ ରୂପେ ବା ଏକ ଆବଶ୍ୟକୀୟ ଜରୁରୀ ଉପକରଣ ରୂପେ ଅଧିକାଂଶ ଲୋକ ଟିଭିକୁ ବିବେଚନା କରନ୍ତି ବା ବିଚାର କରନ୍ତି, ବା ଅଧିକାଂଶ ଲୋକଙ୍କ ମତରେ ଟେଲିଭିଜନଟି ହେଉଛି, ଟିଭିଟି ହେଉଛି ଏକ ଅତ୍ୟାବଶ୍ୟକ ଉପକରଣ କ'ଣ ନା ଆମର ଘରୋଇ କ୍ଷେତ୍ରରେ। ତ ପିଲାମାନେ ଦେଖ ଏଇଠି ଆମର ଲୁକ୍ ଅନ୍ ପରେ ଦେଖ କ'ଣ ରହିଛି ନା most people look on what, ଏଇ ଯେଉଁ ଦେଖ television, most people look on what ନା ଇଏ ଦେଖ ଆମର କ'ଣ ନା ଅବଜେକ୍ଟ, କାହାକୁ ଲୋକମାନେ ବିବେଚନା କରନ୍ତି ନା ଟେଲିଭିଜନକୁ। ତେଣୁ ଯେହେତୁ ଆମର ଅବଜେକ୍ଟ ରହିଛି ତେଣୁକରି ଏଠି ଆମର ଲୁକ୍ ଅନ୍ କ'ଣ ନା ଟ୍ରାଞ୍ଜିଟିଭଲି ୟୁଜ୍ ହୋଇଛି, ତେଣୁକରି ଲୁକ୍ ଅନ୍ର ଅର୍ଥ ହେଉଛି ଆମର କ'ଣ ନା କନସିଡର। ତ ପିଲାମାନେ ଦେଖ ଏଇଠାରେ ଆମେ ଦେଖିଲେ ଯେ ଫ୍ରେଜାଲ ଭର୍ବର ଦୁଇଟି ପ୍ରକାର ଅର୍ଥ ହେଇପାରିବ। ଯେତେବେଳେ ତା ଟ୍ରାଞ୍ଜିଟିଭଲି ୟୁଜ୍ ହେବ ସେତେବେଳେ ତାର ଅର୍ଥ ଗୋଟେ ପ୍ରକାର, ଏବଂ ଯେତେବେଳେ ଇଣ୍ଟ୍ରାଞ୍ଜିଟିଭଲି ୟୁଜ୍ ହୋଇଥିବ ସେତେବେଳେ ତାର ଅର୍ଥ ଅନ୍ୟ ପ୍ରକାର ହେଇଥିବ। ତ ପିଲାମାନେ ଦେଖ ତାପରେ ଆମେ ଦେଖିବା ଯେ ଆମର କିଛି ଫ୍ରେଜାଲ ଭର୍ବ ଗୁଡ଼ିକ ଏବଂ ସେମାନଙ୍କର ଅର୍ଥ କ'ଣ ରହିଛି ସେସବୁ ବିଷୟରେ ପିଲାମାନେ ଦେଖ ବର୍ତ୍ତମାନ ଆମେ ଦେଖିବା। ପିଲାମାନେ ଦେଖ ଆମକୁ କହିଛି common phrasal verbs, prepositional verbs and phrasal prepositional verbs. ତାହେଲେ ଆମେ କାହା ବିଷୟରେ ପଢ଼ିବା ନା common phrasal verbs, prepositional verbs and phrasal prepositional verbs. ପିଲାମାନେ ଦେଖ ଫାର୍ଷ୍ଟ ଆମେ ପଢ଼ିବା କାହା ବିଷୟରେ ନା ବ୍ରେକ୍ ଡାଉନ୍। ପିଲାମାନେ ଦେଖ ବ୍ରେକ୍ ଡାଉନ୍ ଅର୍ଥ କ'ଣ ନା ତୁମକୁ ଏବେ କହିଥିଲି ଯେ ବ୍ରେକ୍ ଡାଉନ୍ ଗୋଟେ ଅର୍ଥ ହେଉଛି ଷ୍ଟପ୍ ଫଙ୍କସନିଂ, କାର୍ଯ୍ୟ କରିବା ବନ୍ଦ କରିଦେବା ବା ଫେଲ୍ ଯାକୁ ଅସଫଳ ହେବା। ଦେଖ ଯେମିତି ଆମକୁ ଏକ୍ଜାମ୍ପଲ୍ କଲା ତ car has broken down, ଅର୍ଥାତ୍ କାର୍ଟି କ'ଣ ନା କାର୍ଯ୍ୟ କରିବା ବନ୍ଦ କରିଦେଇଛି, ଅର୍ଥାତ୍ କାର୍ଟି ଅଚଳ ହୋଇଗଲା। ସେମିତି ଦେଖ ଏହାର ଦ୍ୱିତୀୟ ଅର୍ଥ ହେଉଛି କ'ଣ ନା କୋଲାପ୍ସ। କୋଲାପ୍ସ ଅର୍ଥ କହିଲେ କ'ଣ ନା ଅବସାଦ, ବା ଯାହାକୁ ଆମର କୁହନ୍ତି କ'ଣ ନା ଆମର ସନ୍ନିପାତ ହେଇଯିବା, ଯେଉଁ କୁହନ୍ତି କୋଲାପ୍ସ, ଅବସାଦ ବା ସନ୍ନିପାତ ହେଇଯିବା, ବା ବର୍ଷ୍ଟ ଇଣ୍ଟୁ ଟିୟର୍ସ ବା ଦୁଃଖରେ ଭାଙ୍ଗି ପଡ଼ିବା।
ପିଲାମାନେ ଦେଖ, କ'ଣ କହୁଛି ଏକ୍ଜାମ୍ପଲ୍ ନା, She broke down when she heard of her husband's death. ସେ ସମ୍ପୂର୍ଣ୍ଣ ରୂପେ ମ୍ରିୟମାଣ ହୋଇଗଲା ବା ଭାଙ୍ଗି ପଡ଼ିଲା ଦୁଃଖରେ, when she heard of her husband's death. ଯେତେବେଳେ ସେ ତା ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣିଲା, ସେ ଦୁଃଖରେ ମ୍ରିୟମାଣ ହୋଇଗଲା ବା ଦୁଃଖରେ ଭାଙ୍ଗି ପଡ଼ିଲା। ତ ବ୍ରେକ୍ ଡାଉନ୍ ପିଲାମାନେ ଦୁଇଟି ଅର୍ଥ ମନେ ରଖିବ। ଗୋଟେ ହେଉଛି ଷ୍ଟପ୍ ଫଙ୍କସନିଂ ବା ଫେଲ୍, ଆଉ ଗୋଟେ ଅର୍ଥ ହେଉଛି କୋଲାପ୍ସ ବା ବର୍ଷ୍ଟ ଇଣ୍ଟୁ ଟିୟର୍ସ। ସେମିତି ପିଲାମାନେ ଦେଖ, ବ୍ରେକ୍ ଇଣ୍ଟୁ। ବ୍ରେକ୍ ଇଣ୍ଟୁର ଅର୍ଥ କ'ଣ ନା ଏଣ୍ଟର ବାଇ ଫୋର୍ସ, ବଳପୂର୍ବକ ପ୍ରବେଶ କରିବା। ବ୍ରେକ୍ ଇଣ୍ଟୁର ଅର୍ଥ ହେଉଛି ବଳପୂର୍ବକ ପ୍ରବେଶ କରିବା। ପିଲାମାନେ ଦେଖ, ଏକ୍ଜାମ୍ପଲ୍ ୟୁଜ୍ କରାଯାଇଛି, Thieves broke into our house last night. ଚୋରମାନେ ଗତକାଲି ରାତିରେ ବଳପୂର୍ବକ ଆମ ଘରେ ପ୍ରବେଶ କରିଥିଲେ। ତ ପିଲାମାନେ ଦେଖ, ବ୍ରେକ୍ ଇଣ୍ଟୁ ଅର୍ଥ ହେଉଛି କ'ଣ ନା ବଳପୂର୍ବକ ପ୍ରବେଶ କରେ, ଏଣ୍ଟର ବାଇ ଫୋର୍ସ। ସେମିତି ପିଲାମାନେ ଦେଖ, ନେକ୍ସଟ ଦେଖିବା ବ୍ରେକ୍ ଇନ୍। ପିଲାମାନେ ଦେଖ, ବ୍ରେକ୍ ଇନ୍ର ଅର୍ଥ କ'ଣ ନା interrupt a discussion. Interrupt a discussion. ପିଲାମାନେ ଦେଖ, ଇଣ୍ଟରପ୍ଟ ଅର୍ଥ କ'ଣ ନା ବିଘ୍ନ କରିବା ବା ଯାହା କୁହନ୍ତି ଡିଷ୍ଟର୍ବ କରିବା। ଇଣ୍ଟରପ୍ଟ ଏ ଡିସ୍କସନ୍, କୌଣସି ଗୋଟେ ଆଲୋଚନା ଚାଲିଥିବ, ତା ଦେହରେ ଆସିକି ବାଧା ସୃଷ୍ଟି କରିବା ବା ସେଠି କୌଣସି ଗୋଟେ ବିବାଦ ସୃଷ୍ଟି କରିବା, ତ ତାକୁ କୁହାଯାଏ ଇଣ୍ଟରପ୍ଟ ଏ ଡିସ୍କସନ୍। ଦେଖ, ଏହାର ଏକ୍ଜାମ୍ପଲ୍ କ'ଣ ନା, She broke in as he was speaking. She broke in as he was speaking. ସେ ବିଘ୍ନ ସୃଷ୍ଟି କଲା ଯେପରିକି ସେ କଥା ହେଉଥିଲା, ଯେତେବେଳେ ସେ କଥା ହେଉଥିଲା। ଦେଖ, ଏଠି ଆମକୁ ଦୁଇ ଜଣ କହିଛି, ଦୁଇଟା ସବଜେକ୍ଟ। ସି ଦେଖ, ଏଠି ଆମକୁ ଜଣେ ମହିଳା କଥା, ଏଠି ଦେଖ ହି ପୁରୁଷ କଥା କୁହାଯାଇଛି। ଦେଖ, କହୁଛି ସିଏ ମାନେ ଝିଅଟି, ସି ବ୍ରେକ୍ ଇନ୍ ବା ସି ବ୍ରୋକ୍ ଇନ୍, ସେ କ'ଣ କଲା ନା ବିଘ୍ନ ସୃଷ୍ଟି କଲା, ଆଜ୍ ହି ୱାଜ୍ ସ୍ପିକିଂ, ଯେତେବେଳେ ସେ ପୁରୁଷ ଲୋକଟି ବା ବାଳକଟି କଥା କହୁଥିଲା, ସେ ତା କଥାରେ ବାଧା ସୃଷ୍ଟି କଲା। ସେମିତି ପିଲାମାନେ ଦେଖ, ଆର ଦ୍ୱିତୀୟ ଅର୍ଥ କ'ଣ ନା ଟେମ୍। ପିଲାମାନେ ଦେଖ, ଟେମ୍ ଅର୍ଥ କ'ଣ ନା ପୋଷା ମନାଇବା। ଟେମ୍ ଅର୍ଥ କ'ଣ ନା ପୋଷା ମନାଇବା, ଯାହାକୁ ଆମେ କହିବା ପୋଷା କରିବା, ପୋଷା ମନାଇବା। ଯେଉଁ ଦେଖିଛ ବିଲେଇ କୁକୁରକୁ ଆମେ ସବୁ ପୋଷା ମନେଇ ରଖିଥାଉ, ପୋଷା ଜୀବ କରିଥାଉ। ପିଲାମାନେ ଦେଖ, କହୁଛି, It will be difficult to break that horse in. କହୁଛି ଏହା ହେଉଛି ବହୁତ କଷ୍ଟସାଧ୍ୟ, ସେଇ ଘୋଡ଼ାଟିକୁ ପୋଷା ମନେଇବା ବା ତାକୁ ଆୟତ୍ତ କରିବା, ଏହା ହେଉଛି ବହୁତ କଷ୍ଟସାଧ୍ୟ। ତେଣୁ ପିଲାମାନେ ଏଠି ମନେ ରଖିବ, ବ୍ରେକ୍ ଇନ୍ର ଦୁଇଟି ଅର୍ଥ। ଗୋଟେ ହେଉଛି ଇଣ୍ଟରପ୍ଟ ଏ ଡିସ୍କସନ୍, କୌଣସି ଆଲୋଚନାରେ ବାଧା ସୃଷ୍ଟି କରିବା ବା ବିଘ୍ନ ସୃଷ୍ଟି କରିବା। ଦ୍ୱିତୀୟ ଅର୍ଥ ହେଉଛି କ'ଣ ନା ଟେମ୍, ଅର୍ଥାତ୍ ପୋଷା ମନାଇବା ବା ଆୟତ୍ତ କରିବା। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା ସେଇଭଳି କିଛି ଫ୍ରେଜାଲ ଭର୍ବ। ପିଲାମାନେ ନେକ୍ସଟ ଦେଇଛି ଆମକୁ ବ୍ରେକଅପ୍। ପିଲାମାନେ ଦେଖ, ବ୍ରେକଅପ୍ କ'ଣ ନା stop for a rest or break. କହୁଛି ବ୍ରେକଅପ୍ ଅର୍ଥ କ'ଣ ନା stop for a rest or break, କିଛି ସମୟ ବିଶ୍ରାମ ନେବା ପାଇଁକି କାର୍ଯ୍ୟ ବନ୍ଦ କରି ରହିଯିବା। Stop for a rest or break, କିଛି ସମୟ ଆମେ ବ୍ରେକ୍ ନେଇପାରିବା ବା କିଛି ସମୟ ବିଶ୍ରାମ ନେବା ପାଇଁକା ଆମେ କ'ଣ କରିବା ନା କାର୍ଯ୍ୟ ବନ୍ଦ କରିଦେବା। ଦେଖ, ଆମକୁ ଏକ୍ଜାମ୍ପଲ୍ କ'ଣ କଲା ନା, Let's break up for 10 minutes. Let's break up for 10 minute. ଚାଲ 10 ମିନିଟ୍ ପାଇଁ ଆମେ କ'ଣ କରିବା ନା ବିଶ୍ରାମ ନେଇଯିବା। ପିଲାମାନେ ଦେଖିଛ, ଲୋକମାନେ ଯେତେବେଳେ କାର୍ଯ୍ୟ କରନ୍ତି, ସେମାନେ କିଛି ସମୟ ପାଇଁ ବିଶ୍ରାମ ନିଅନ୍ତି। ତ ସେଇ ଜାଗାରେ ତୁମେ ବ୍ୟବହାର କରିପାରିବ ବ୍ରେକଅପ୍, ଅର୍ଥାତ୍ stop for a rest or break. Let's break up for 10 minutes. 10 minute ପାଇଁ ବିଶ୍ରାମ କରିନେବା ବା ଆରାମ କରିନେବା। ପିଲାମାନେ ଦେଖ, ତାପରେ ଦେଖ ହେଉଛି ବ୍ରିଙ୍ଗ ଆଉଟ୍। ବ୍ରିଙ୍ଗ ଆଉଟ୍ ଅର୍ଥ ହେଉଛି କ'ଣ ନା ପବ୍ଲିଶ। ପବ୍ଲିଶ କହିଲେ କ'ଣ ନା ଉପସ୍ଥାପନ କରିବା। କହୁଛି, The publishers have brought out a new edition. କହୁଛି ଦ ପବ୍ଲିସର୍ସ, ଦେଖିଛ ଆମର ସବୁ ବହିର ପବ୍ଲିସର ଥାଏ। ତୁମର ଯେଉଁ ବହି ସବୁ ପଢ଼ୁଛ, ତୁମେ ଯେତେ ବିଭିନ୍ନ ପ୍ରକାର ବହି ପଢ଼ୁଛ, ତାର ସବୁ ପବ୍ଲିସର ଥାନ୍ତି, ଯେଉଁମାନେ କି ସେ ବହିକୁ ଛାପନ୍ତି। କହୁଛି, The publishers have brought out a new edition. କହୁଛି ପବ୍ଲିସର କ'ଣ କରିଛନ୍ତି ନା ପବ୍ଲିଶ କରିଛନ୍ତି, ଉପସ୍ଥାପନ କରିଛନ୍ତି। ବ୍ରଟ୍ ଆଉଟ୍, ଦେଖ, ବ୍ରିଙ୍ଗ ଆଉଟ୍ର ପାଷ୍ଟ ଫର୍ମରେ ଲେଖା ହେଇଛି ବ୍ରଟ୍ ଆଉଟ୍। କ'ଣ କରିଛନ୍ତି ନା ଉପସ୍ଥାପନ କରିଛନ୍ତି, ଏ ନ୍ୟୁ ଏଡିସନ୍, ଗୋଟେ ନୂଆ ରୂପରେ ବହି ଗୁଡ଼ିକୁ ଉପସ୍ଥାପନ କରିଛନ୍ତି। କିଏ ନା ପବ୍ଲିସର। ବହିର କମ୍ପାନୀ କ'ଣ କରିଛି ନା ଏକ ନୂଆ ରୂପରେ ବହି ଗୁଡ଼ିକୁ ଉପସ୍ଥାପନ କରିଛି। ସେମିତି ପିଲାମାନେ ଦେଖ, ନେକ୍ସଟ ହେଉଛି ବ୍ରିଙ୍ଗ ଅପ୍। ବ୍ରିଙ୍ଗ ଅପ୍ ଅର୍ଥ କ'ଣ ନା ଏଜୁକେଟ୍ ଅର୍ ରିୟର, ଶିକ୍ଷିତ କରିବା ବା ଲାଳନ ପାଳନ କରିବା। ବ୍ରିଙ୍ଗ ଅପ୍ ଅର୍ଥ କହୁଛି ନା ଏଜୁକେଟ୍ ବା ଆଉ ଗୋଟେ ଯେଉଁ ଆମକୁ ଦେଇଛି ରିୟର, ଆଉ ଅର୍ଥ ଆମର ଲାଳନ ପାଳନ କରିବା ବା ଜଣକୁ ଶିକ୍ଷିତ କରାଇବା। ଦେଖ, କହୁଛି, He was brought up by his uncle. ଦେଖ, ବ୍ରିଙ୍ଗ ଅପ୍ର ପାଷ୍ଟ ଫର୍ମରେ ଲେଖା ହେଇଛି ଫ୍ରେଜାଲ ଭର୍ବକୁ ବ୍ରଟ୍ ଅପ୍। ଦେଖ କହୁଛି, He was brought up by his uncle. ସେ କ'ଣ ତା ହେଇଛି ନା ତାର ଶିକ୍ଷା ଗ୍ରହଣ କରିଥିଲା ବା ତାର ସମସ୍ତ ଶିକ୍ଷାର ସମସ୍ତ କାର୍ଯ୍ୟଭାର କାହା ଦ୍ୱାରା ନା ତାର ଅଙ୍କଲ ଦ୍ୱାରା, ତାର ମାମୁଙ୍କ ଦ୍ୱାରା ତାର ସମସ୍ତ ଶିକ୍ଷାଭାର ତୁଲା ଯାଇଥିଲା। ଅର୍ଥାତ୍ he was brought up by his uncle. ସେ ତା ମାମୁଙ୍କ ଦ୍ୱାରା ହିଁ ସମସ୍ତ ଶିକ୍ଷା ଆହରଣ କରିଛି ବା ଲାଳନ ପାଳିତ ହୋଇଛି ତା ମାମୁଙ୍କ ଦ୍ୱାରା। ପିଲାମାନେ ଦେଖ, ସେ ନେକ୍ସଟ ଆସୁଛି କଲ୍ ଅପ୍। ପିଲାମାନେ ଦେଖ, କଲ୍ ଅପ୍ର ଅର୍ଥ କ'ଣ ନା ସମନ ଅର୍ ଟେଲିଫୋନ୍। କଲ୍ ଅପ୍ର ଅର୍ଥ କ'ଣ ନା ସମନ ଅର୍ ଟେଲିଫୋନ୍। କାହାକୁ ଆମେ ଟେଲିଫୋନ୍ରେ ଯେଉଁ କଥା ହେଉଛେ, ଟେଲିଫୋନ୍ କରିବା ବା କାହା କତିକି ଆମେ କୌଣସି ବାର୍ତ୍ତା ପ୍ରେରଣ କରିବା। ସମନ ଅର୍ଥ ପ୍ରେରଣ, ବାର୍ତ୍ତା ପ୍ରେରଣ କରିବା ବା ଟେଲିଫୋନ୍ କରିବା। ପିଲାମାନେ ଦେଖ, ଏକ୍ଜାମ୍ପଲ୍ କ'ଣ ନା, I will call you up if I need your help. I will call you up if I need your help. ମୁଁ ତୁମକୁ ଟେଲିଫୋନ୍ କରିଦେବି ବା ସମନ କରିବି if I need your help, ଯଦି ମୁଁ ତୁମର ଆବଶ୍ୟକତା, ତୁମର ସାହାଯ୍ୟ ଆବଶ୍ୟକ କଲି, ତେବେ ମୁଁ ତୁମକୁ ନିଶ୍ଚିତ କଲ୍ ଅପ୍ କରିବି, ମାନେ ତୁମକୁ ଟେଲିଫୋନ୍ କରିବି। ସେମିତି ପିଲାମାନେ ଦେଖ, ନେକ୍ସଟ ଆସୁଛି କଲ୍ ଅନ୍। କଲ୍ ଅନ୍ ଅର୍ଥ କ'ଣ ନା ଭିଜିଟ୍। ପିଲାମାନେ ଦେଖ, ଭିଜିଟ୍ କ'ଣ ନା ପିଲାମାନେ ଦେଖ, କହୁଛି "They called on me yesterday for about an hour." ଦେଖ, କହୁଛି "They called on me." Called on କ'ଣ ନା ଭିଜିଟ୍, ଯାତ୍ରା କରିବା ବା ବୁଲିଯିବା। କହୁଛି "They called on me yesterday for about an hour." ସେମାନେ ଗତକାଲି ମୋ ପାଖକୁ ଆସିଥିଲେ, ମୋ କତିକି ଯାତ୍ରା କରିଥିଲେ ଏକ ଘଣ୍ଟା ପାଇଁ। ଦେଖ, କଲ୍ଡ ଅନ୍ ୟେଷ୍ଟରଡେ, ଗତକାଲି ସେମାନେ ମୋ କତିକି ଯାତ୍ରା କରିଥିଲେ, ମାନେ ମୋ ନିକଟକୁ ଆସିଥିଲେ, ଫର୍ ଏବାଉଟ୍ ଆନ୍ ଆୱାର, ଗୋଟେ ଘଣ୍ଟା ପାଇଁ ସେମାନେ ଗତକାଲି ମୋ ପାଖକୁ ଯାତ୍ରା କରିଥିଲେ ବା ବୁଲି ଯାଇଥିଲେ, ଭ୍ରମଣରେ ଯାଇଥିଲେ, ମୋ କତିକି ବି ବୁଲି ଆସିଥିଲେ। ତ ପିଲାମାନେ ଦେଖ, ଏ ପର୍ଯ୍ୟନ୍ତ ଆମେ କିଛି ପ୍ରିପୋଜିସନ୍ ପଢ଼ିଲେ। ତ ପିଲାମାନେ, ଆଜି ପର୍ଯ୍ୟନ୍ତ, ଆଜି ଆମେ ଏଇ ପର୍ଯ୍ୟନ୍ତ ପଢ଼ିବା। ତ ଆହୁରି ବହୁତ ଗୁଡ଼ିଏ ପ୍ରିପୋଜିସନ୍ ରହିଛି, ତାକୁ କାଲି ନେକ୍ସଟ କ୍ଲାସ୍ରେ ଆମେ ସେଗୁଡ଼ିକୁ ସବିଶେଷ ଓଡ଼ିଆରେ ଭଲ ଭାବରେ ବୁଝିବା ଏବଂ ସେଗୁଡ଼ିକୁ ଭଲ ଭାବରେ ପଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଯଦି ବୁଝିପାରୁଛ କି ନାହିଁ, ମୋତେ ଆଗେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ। ସବିଶେଷ ତ ମୁଁ ଓଡ଼ିଆରେ କହିବା ପାଇଁ ଚେଷ୍ଟା କରୁଛି। ଆଉ କେଉଁଠି ଅସୁବିଧା ହେଉଛି ତ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ ମୋତେ ଜଣାଇବ। ତ ପିଲାମାନେ, ଯଦି ଭଲ ଭାବରେ ବୁଝି ହେଉଛି ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଆମର ଏମିତି ପ୍ରତିଦିନ English prose, poetry, English grammar, mathematics, geometry ଏସବୁର କ୍ଲାସ୍ ଆସିବ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିବ। ଏବଂ ପିଲାମାନେ, ଏଠାରେ ଡିସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତ ସେଥିରେ ଜଏନ୍ ହୋଇଯିବ।